ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ଏମ୍ଏମ୍ଏସ୍ ଅଡୁଆ। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ସମାଜସେବୀ ନମ୍ରତା ଚଢ଼ା, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଓ Captain Siddharth Ranjan, Chief Financial Officer ଏବଂ କଳିଙ୍ଗ ହସ୍ପିଟାଲ ଏବଂ ଜଣେ ମାନବାଧିକାର କର୍ମୀ। ତେବେ ଆଲୋଚନାକୁ ଯିବା ତ ଆଜି ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଦ୍ୱିତୀୟ ଦିନରେ ପହଞ୍ଚିଲା ବ୍ୟବସାୟୀଙ୍କ ଧର୍ମଘଟ। ଗୋଟିଏ ପଟେ ବ୍ୟବସାୟୀ ଭାଟ୍ ଛାଡ଼ ଜିଦ୍ରେ ଅଟଳ ଥିବାବେଳେ ସରକାରଙ୍କ ଅର୍ଥ ବିଭାଗ ଏ ପ୍ରସଙ୍ଗରେ ନୀରବ ରହିଛି। ଅଟା ଓ ଡାଲି ଜାତୀୟ ସାମଗ୍ରୀ ଆମଦାନ ବନ୍ଦ ପରେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଖାଦ୍ୟ ନିଗମ ଜରିଆରେ 10,000 ମେଟ୍ରିକ୍ ଟନ୍ ଡାଲି କିଣିବା ନିଷ୍ପତ୍ତି ନେଇଛି ଯୋଗାଣ ବିଭାଗ। ଏପଟେ ଅର୍ଥ ବିଭାଗ ଅଧିକାରୀଙ୍କ କହିବା ହେଲା, ଭବିଷ୍ୟତରେ ଜିଏସ୍ଟି ଲାଗୁ ହେବାର ଅଛି, ଭାଟ୍ ଉଚ୍ଛେଦ କଲେ ସରକାର କ୍ଷତିପୂରଣ ପାଇବେ କି ନାହିଁ ଏନେଇ ସନ୍ଦିହାନ ଅଛନ୍ତି।
2 ଦିନ ହେଲା ଡାଲି ଓ ଗହମଜାତ ସାମଗ୍ରୀ ଆମଦାନୀ ବନ୍ଦ ରଖିଛି ବ୍ୟବସାୟୀ ମହାସଂଘ। ହେଲେ ଭାଟ୍ ପ୍ରତ୍ୟାହାର ନେଇ ସରକାର କିଛି ବି ପଦକ୍ଷେପ ନେଲା ଭଳି ସ୍ଥିତିରେ ନାହାନ୍ତି। ବିଭାଗୀୟ ଅଧିକାରୀ କହୁଛନ୍ତି, ଏନେଇ ଆଲୋଚନା ଚାଲିଛି। ହେଲେ ନିଷ୍ପତ୍ତି ନେବା ଆଗରୁ ଜିଏସ୍ଟି ସଂକ୍ରାନ୍ତ ରାଜ୍ୟ ଅର୍ଥମନ୍ତ୍ରୀଙ୍କ କ୍ଷମତାପ୍ରାପ୍ତ କମିଟିକୁ ଜଣାଇବାକୁ ପଡ଼ିବ। ନହେଲେ ଭବିଷ୍ୟତରେ ଜିଏସ୍ଟି ଲାଗୁ ହେବା ପରେ କେନ୍ଦ୍ର ଭାଟ୍ ଉଚ୍ଛେଦ ବାବଦ କ୍ଷତିପୂରଣ ଦେବେ କି ନାହିଁ, ସେ ନେଇ ସନ୍ଦିହାନ ବିଭାଗ। ଏପଟେ ବଜାରରେ ଆଳୁ ପିଆଜ ବିକ୍ରି ପରେ ଡାଲି ବିକ୍ରି କରିବାକୁ ଅଣ୍ଟା ଭିଡ଼ିଛି ଯୋଗାଣ ବିଭାଗ। ବଜାରରେ ଡାଲି ଉପଲବ୍ଧ କରିବାକୁ ଟେଣ୍ଡର କରି 10,000 ମେଟ୍ରିକ୍ ଟନ୍ ଡାଲି କିଣିବ ଯୋଗାଣ ନିଗମ। ଡାଲି ପହଞ୍ଚିବାକୁ ଲାଗିବ 20 ଦିନ। 20,000 ପିଡିଏସ୍ କାଉଣ୍ଟରରେ ଡାଲି ବିକ୍ରି କରାଯିବ ବୋଲି ଯୋଗାଣ ସଚିବ କହିଛନ୍ତି। ଅନ୍ୟପଟେ କଳାବଜାରୀକୁ ଧରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ପିଡିଏସ୍ ଆଉଟଲେଟ୍ ଅଛି, 20,000 ପିଡିଏସ୍ ଆଉଟଲେଟ୍, ତା ମାଧ୍ୟମରେ ଏଗୁଡ଼ାକ ଡିଷ୍ଟ୍ରିବ୍ୟୁସନ୍ ବା ସେଲ୍ ହେବ ଏବଂ କଷ୍ଟ ପ୍ଲସ୍ରେ ବିକ୍ରି ହେବ। ଟ୍ରାନ୍ସପୋର୍ଟେସନ୍ କଷ୍ଟ, ହ୍ୟାଣ୍ଡଲିଂ କଷ୍ଟ ସବୁ ମିଶେଇକି ଏଇଟା ବିକ୍ରି କରାଯିବ। ଏଇଟା ସାମୟିକ ଯେହେତୁ ଏଇଟା ହେଉଛି ଅଧିକା ପଡ଼ିବ, ଆମର ଯେଉଁ ନର୍ମାଲ ସାଧାରଣ ବଣ୍ଟନ ବ୍ୟବସ୍ଥା ସହିତ ଏଇଟା ଯୋଡ଼ିବାକୁ ଆମେ ଚେଷ୍ଟା କରିବୁ।
ସେପଟେ ଭାଟ୍ ପ୍ରତ୍ୟାହାର ଦାବିରେ ଅଟଳ ରହିଛି ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘ ସହିତ ଆଲୋଚନା ନକରି ସରକାର କେତେଦିନ ଡାଲି କିଣି ଖାଉଟିକୁ ଯୋଗାଇବେ ବୋଲି ପ୍ରଶ୍ନ କରିଛି ମହାସଂଘ। ସାଧାରଣ ଖାଉଟିଙ୍କଠାରୁ ଅଧିକ ଦର ନ ନେବା ପାଇଁ ସମସ୍ତ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମହାସଂଘର କର୍ମକର୍ତ୍ତା। ବର୍ତ୍ତମାନ 1 ନମ୍ବର ନନ୍ ପଲିଶ ଡାଲି କିଲୋ ପ୍ରତି 95 ଟଙ୍କାରେ ବିକ୍ରି ହେଉଥିବା ବେଳେ ଷ୍ଟାଣ୍ଡାର୍ଡ ଡାଲି 90 ଟଙ୍କାରେ ବିକ୍ରି ହେଉଛି। ତେବେ ଗ୍ରାହକଙ୍କ ପ୍ରତି ବ୍ୟବସାୟୀ ସମ୍ବେଦନଶୀଳ। ପରବର୍ତ୍ତୀ ପଦକ୍ଷେପ ମହାସଂଘର ଷ୍ଟିଅରିଂ କମିଟି ବୈଠକରେ ସ୍ଥିର ହେବ ବୋଲି ମହାସଂଘର ସାଧାରଣ ସମ୍ପାଦକ କହିଛନ୍ତି।
ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ବିଜନେସରେ ସକ୍ସେସ୍ ହେଲାଣି? ଆପଣ ଏଇ ଯେଉଁ ଡାଲି କିଣାରେ ଦେଖିବେ, ମାସକ ପରେ 2 ମାସ ଭିତରେ ବାହାରିବ କେତେ ଏଥିରେ କିଟବ୍ୟାକ୍ ହେଇଛି, କେତେ କେତେ କଳା ଟଙ୍କା ବ୍ୟବହାର ହେଇଛି, କେତେ ଦୁର୍ନୀତି ହେଇଛି, ତା ଭିତରେ ସବୁ ବାହାରି ପଡ଼ିବ।
ବ୍ୟବସାୟୀଙ୍କ ଧର୍ମଘଟକୁ ମୁକାବିଲା କରିବା ପାଇଁ ସରକାର ପିଡିଏସ୍ ଦୋକାନ ଜରିଆରେ ସାଧାରଣ ଖାଉଟିଙ୍କୁ ଡାଲି ଯୋଗାଇ ଦେବେ। 10,000 ମେଟ୍ରିକ୍ ଟନ୍ ଡାଲି ପହଞ୍ଚିବା ପାଇଁ କମ୍ ସେ କମ୍ 20 ଦିନ ସମୟ ଲାଗିବ। 20 ଦିନ ଯାକ ସରକାର କ'ଣ ଖୁଆଇବେ, ସାଧାରଣ ଖାଉଟିକୁ କିପରି ଡାଲି ଯୋଗାଇବେ, ସେଥିନେଇ ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ସମୟ ସହିତ ପ୍ରାସଙ୍ଗିକତା ହରାଇଥିବା ଆଇନକୁ ଉଚ୍ଛେଦ କରିବାକୁ କେନ୍ଦ୍ର ଆଇନ ସଚିବ ରାଜ୍ୟକୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇ କେନ୍ଦ୍ରକୁ ଜଣାଇବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଆଇନ ସଚିବ ସଞ୍ଜୟ ସିଂ। 2004 ମସିହାରେ ଓଡ଼ିଶା ବିଧାନସଭାରେ ଏନେଇ ସ୍ୱତନ୍ତ୍ର ଲ କମିଶନ ଗଠନ ନେଇ ବିଲ୍ ଆଗତ ହୋଇଥିଲା। କିନ୍ତୁ ବିଧାନସଭାରେ ବିରୋଧୀଙ୍କ ଆପତ୍ତି ଯୋଗୁଁ ସେ ବିଲ୍ଟି ଆଲୋଚନା ହୋଇପାରିନଥିବା କହିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ। ତେବେ ଏନେଇ ରାଜ୍ୟ ସରକାର ବିଚାର କରୁଥିବା ରାଜ୍ୟ ଆଇନ ସଚିବ କହିଛନ୍ତି।
ପ୍ରଶାସନକୁ ତ୍ୱରିତ ଓ ଲୋକାଭିମୁଖୀ କରିବା ପାଇଁ ପୁରୁଣା ଆଇନ ଉଚ୍ଛେଦ କରିବା ପାଇଁ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ଦେଶରେ 289ଟି ଆଇନ ଅପ୍ରାସଙ୍ଗିକ ହୋଇପଡ଼ିଲାଣି। ଏଥିରୁ 62ଟି କେନ୍ଦ୍ରୀୟ ଆଇନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗଠିତ ରାମାନୁଜମ କମିଟି ଅନୁଯାୟୀ ସବୁ ରାଜ୍ୟର ଆଇନକୁ ମିଶାଇଲେ 1741ଟି ଆଇନ ଅକାମୀ। ଏସବୁକୁ ଉଚ୍ଛେଦ କରାନଗଲେ ଅଯଥା ଫାଇଲ ସଂଖ୍ୟା କମିବନି। ଏଭଳି ଆଇନ ଉଚ୍ଛେଦ ଲାଗି କେନ୍ଦ୍ର ଲ କମିଶନଙ୍କ ସୁପାରିଶ ଆଧାରରେ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ଆଇନ ସଚିବ ସଞ୍ଜୟ ସିଂ। ଏହି ଚିଠି ପାଇବା ପରେ ଏ ଦିଗରେ ଅନୁଧ୍ୟାନ କରୁଥିବା କହିଛନ୍ତି ରାଜ୍ୟ ଆଇନ ସଚିବ।
That is under the active consideration of the government. Government is taking steps in that regard.
ରାଜ୍ୟରେ ପ୍ରତି ଆଇନର ସମୟୋପଯୋଗୀ ତର୍ଜମା ପାଇଁ ଲ ରିଭିଜନ କମିଟି କାମ କରୁଥିଲା। 2004ରେ ତତ୍କାଳୀନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ବିଧାନସଭାରେ ରିଭିଜନ କମିଟିକୁ ବଦଳାଇ ଲ କମିଶନ ଗଠନ ବିଲ୍ ଆଗତ କରିଥିଲେ।
କମିଶନ ପୁରୁଣା ଆଇନର ତର୍ଜମା କରି ଉଚ୍ଛେଦ ପାଇଁ ସୁପାରିଶ କରିଥାନ୍ତେ, ହେଲେ ବିରୋଧୀଙ୍କ ଆପତ୍ତି ଯୋଗୁଁ ତାହା ସମ୍ଭବ ହୋଇପାରିନି। ରାଜ୍ୟରେ ଏବେ ବହୁ ଆପ୍ରୋପ୍ରିଏସନ ଆଇନ ଅକାମୀ ହୋଇପଡ଼ିଛି। ଏଗୁଡ଼ିକୁ ସରକାର ଚାହିଁଲେ ଖୁବ୍ କମ୍ ଦିନ ଭିତରେ ଉଚ୍ଛେଦ କରିପାରିବେ ବୋଲି ପୂର୍ବତନ ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଏ ଦିଗରେ ସରକାରଙ୍କ ଆନ୍ତରିକତା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି।
ନହେଲେ ଗୋଟେ କମିଟି କରିଦେଇକିରି, କ୍ୟାବିନେଟ୍ ସବ୍ କମିଟି କରିଦେଇକି, ଲ ମିନିଷ୍ଟରକୁ ଚେୟାରମ୍ୟାନ୍ କରିଦେଇକିରି ଇଏ କରିକି କରିଦେଲେ ଦୁଇ ଚାରିଟା ସିଟିଂରେ କାମ ସରିଯିବ। ମାସେ, 2 ମାସ କି 3 ମାସ ଭିତରେ କାମ ସରିଯିବ। ତେଣୁ ତା ପାଇଁ ଗୋଟେ ଲଙ୍ଗ ପ୍ରୋସେସ୍, ମୁଁ ବୁଝିପାରୁନି ୟା କହିବାର ଆବଶ୍ୟକତା କ'ଣ, କାରଣ ଏଠି ତ ସବୁ ଯାକ ଲଙ୍ଗ ପ୍ରୋସେସ୍, ସର୍ଟ ପ୍ରୋସେସ୍ ଏଠି ନାହିଁ।
ରାଜ୍ୟରେ ପାଖାପାଖି 100 ଆଇନ ପ୍ରାସଙ୍ଗିକତା ହରାଇଥିବା କହିଛନ୍ତି ଆଇନ ବିଶେଷଜ୍ଞ। ଏବେ ସେଗୁଡ଼ିକୁ ଉଚ୍ଛେଦ ପାଇଁ ୟୁପିଏ ସରକାର ଅମଳରୁ ରାଜ୍ୟକୁ ଚିଠି ଆସିଛି, ହେଲେ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଓୟୁଟିରେ ଛାତ୍ରଙ୍କୁ ପ୍ରଫେସରଙ୍କ ସମଲିଙ୍ଗୀ ଯୌନ ନିର୍ଯାତନା। ପାଟି ଖୋଲିଲେ ଜୀବନରେ ମାରିଦେବା ସହ କଲେଜରୁ ବାହାର କରିଦେବାର ଧମକ। ଆଜି ଏଭଳି ଏକ ଅଭାବନୀୟ ଘଟଣାର ପର୍ଦ୍ଦାଫାଶ କରିଛନ୍ତି ପୀଡ଼ିତ। ଘଟଣା ପରେ ତିନିଜଣିଆ କମିଟି ତଦନ୍ତ ଆରମ୍ଭ କରିଛନ୍ତି।
ପ୍ରଥମେ 10 ତାରିଖରେ ଏକ୍ଜାମ୍ ଥିଲା, 9 ତାରିଖରେ ଆଡ଼ମିଟ୍ କାର୍ଡ଼ ନେବାକୁ ଆସିଥିଲି। ଜେନା ସାର୍ ଡାକି, ପ୍ରଦୀପ ଜେନା ସାର୍ ଡାକିଲେ ରୁମ୍କୁ। 15 ମିନିଟ୍, 1:30 ଟାଇମ୍, 15 ମିନିଟ୍ କଥା ହେଲେ ରୁମ୍ରେ, ଫଙ୍କସନ୍ ବିଷୟରେ ବହୁତ କଥା ହେଲେ। ଆଉ ତାପରେ ହଗ୍ କଲେ, 2 ମିନିଟ୍ ଚାପି ଧରିଲେ ଛାତିରେ। ଚାପିରେ ଆସ୍ତେ ଆସ୍ତେ ଧରିଲା ପରେ ମୋ ପ୍ରାଇଭେଟ୍ ପାର୍ଟକୁ ଆସିକି ହାତ ମାରିଲେ।
ଶୁଣିଲେ ତ, ଜଣେ ଛାତ୍ରକୁ କିଭଳି ଜଣେ ପ୍ରଫେସର ସମଲିଙ୍ଗୀ ଯୌନ ନିର୍ଯାତନା ଦେଉଛନ୍ତି। ଆଉ ଏଥିରେ ରାଜି ନହେଲେ କେମିତି ଦେଉଥିଲେ ଧମକ। ଖାଲି ଜୀବନରେ ମାରିଦେବାର ଧମକ ନୁହେଁ, ପାଟି ଖୋଲିଲେ ପରୀକ୍ଷା ସହ କଲେଜରୁ ବାହାର କରିଦେବାର ଧମକ ବି ଦେଉଥିଲେ। ଏଭଳି ଅଭାବନୀୟ କାଣ୍ଡ ଓୟୁଟିର ଜଣେ ପ୍ରଫେସରଙ୍କର। ଦୀର୍ଘ ଦିନର ନିର୍ଯାତନା ପରେ ପୀଡ଼ିତ ଛାତ୍ର ମୁହଁ ଖୋଲିଛନ୍ତି। ଏନେଇ ସେ ଓୟୁଟିର ମୌଳିକ ବିଜ୍ଞାନ ଓ କଳା ମହାବିଦ୍ୟାଳୟ ନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଆମ କେମିଷ୍ଟ୍ରି ଡିପାର୍ଟମେଣ୍ଟର ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ପ୍ରଦୀପ କୁମାର ଜେନା। ତ ସାର୍ ପ୍ରଥମ ଥର ମୋତେ ନେଇକି ଯାଇଥିଲେ ଆଇଜି ପାର୍କ। ତ ସେଠାରେ ମୋତେ ପ୍ରଥମେ କହିଲେ କି ପାର୍କ ନେଇଗଲେ, ଶୀତ ଦିନ ଟାଇମ୍, ସନ୍ଧ୍ୟା ହେଇ ଆସିଥାଏ। ତ ପ୍ରଥମେ ନେଇକି ଗଲେ, ତାପରେ ସେଠି ନେଇକି ମୋତେ ହଗ୍ କଲେ। ତାପରେ କହିଲେ, ମାନେ ପ୍ରାଇଭେଟ୍ ପାର୍ଟରେ ସବୁ ହାତ ମାରିଲେ। ତାପରେ ମୋତେ କିସ୍ କରିବା ପାଇଁ ମାନେ ବହୁତ ଚେଷ୍ଟା କଲେ। ତାପରେ ମୁଁ ଅପୋଜ କରିବାରୁ ମୋତେ କହିଲେ କି ଆଉ ମୁଁ ଗୋଟେ ଟିଚର୍, ଆଉ ମୁଁ ତାପରେ ୟୁନିୟନ୍ ଆଡ଼ଭାଇଜର୍ ଅଛି, ମୁଁ ଯେ ଚାହିଁବି ତୁମକୁ ଫେଲ୍ କରିଦେଇପାରିବି, ଆଉ ମୁଁ ଯେ ଚାହିଁବି ତୁମେ ପାସ୍ ହେବ, ଆଉ ତୁମ ବ୍ୟାକ୍ ପେପର୍ କ୍ଲିୟର୍ କରିବା ପାଇଁ ମୋ ହାତରେ ଅଛି, ମୁଁ ଚାହିଁଲେ ତୁମେ ବ୍ୟାକ୍ ପେପର୍ କ୍ଲିୟର୍ ହେଇପାରିବନି।
ପୀଡ଼ିତଙ୍କ ଲିଖିତ ଅଭିଯୋଗ ପରେ ତିନିଜଣିଆ କମିଟି ଏହାର ତଦନ୍ତ ଆରମ୍ଭ କରିଛି। 17ରୁ ଅଧିକ ଛାତ୍ର ଏଭଳି ନିର୍ଯାତନାର ଶିକାର ହୋଇଥିବା ତଦନ୍ତ ପରେ ପଦାକୁ ଆସିଛି। ବର୍ଷକରେ 17ଟି ଅଭିଯୋଗ ଆସିଥିବାରୁ ଏହା ପୂର୍ବରୁ ଆଉ କେତେ ଛାତ୍ର ଏହାର ଶିକାର ହୋଇଛନ୍ତି, ଏନେଇ କମିଟି ତନାଘନା ଆରମ୍ଭ କରିଛି। ସୂଚନା ଅନୁସାରେ 2013ରେ ଜଣେ ଛାତ୍ରଙ୍କୁ ସମ୍ପୃକ୍ତ ପ୍ରଫେସର ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ତେବେ କଲେଜ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେଇଥିଲେ। ଛାତ୍ରଙ୍କ ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇନଥିବା ବେଳେ ସ୍ପେଶାଲ ବ୍ରାଞ୍ଚ ଘଟଣାର ହସ୍ତକ୍ଷେପ କରିଛି।
ଏକ୍ଜାମରେ ଆସିଲା ବେଳେ ଏକ୍ଜାମ ହଲ୍ରେ ଠିଆ କରିକି ସବୁ ପ୍ରାଇଭେଟ୍ ପାର୍ଟରେ ଚେକ୍ କଲେ ଆଉ ଝିଅ ପିଲାଙ୍କ ଆଗରେ ଅଶ୍ଳୀଳ ଭାଷାରେ ଗାଳି କଲେ। ତାପରେ ଏକ୍ଜାମ ହଲ୍ରେ ବି ଅନ୍ୟ ପିଲାଙ୍କୁ ନେଇକି କପି ଦେଉଛନ୍ତି, ତାପରେ କପି ନେଇକି ବାହାରେ ଫୋପାଡ଼ୁଛନ୍ତି। ମୁଁ ଏହାର କହିବା ପରେ ସାର୍ ଆସିକି ତାପରେ କହିଲେ, ମୁଁ ତୋତେ ଦେଖିଦେବି, ମୋର ବହୁତ ମନ୍ତ୍ରୀ ଲେବୁଲ୍, MLA ଲେବୁଲ୍, ସବୁ ଲେବୁଲ୍ରେ ଚିହ୍ନା ଅଛି, ତୋତେ ମୁଁ ରଷ୍ଟିକେଟ୍ କରିବି କଲେଜରୁ। ଆମେ ଭିସିଙ୍କ ଉପରେ ବହୁତ ଭରସା ଅଛି। ସାର୍ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରିବେ 7 ଦିନ ଭିତରେ, ମୁଁ ପୋଲିସର ସହାୟତା ନେବି।
ଅନ୍ୟପକ୍ଷରେ ଘଟଣା ପଦାକୁ ଆସିବା ପରେ ସମ୍ପୃକ୍ତ ପ୍ରଫେସର ଛୁଟିରେ ଚାଲିଯାଇଛନ୍ତି। ଏନେଇ ଦୋଷ ଘୋଡ଼ାଇବାକୁ ଲାଗି ପଡ଼ିଛନ୍ତି ଉଭୟ କୁଳପତି ଓ ନିର୍ଦ୍ଦେଶକ। ଅଭିଯୁକ୍ତ ଶିକ୍ଷକ ଜଣକ କିଭଳି ଛୁଟିରେ ଗଲେ ଏବଂ ତାଙ୍କୁ କିଏ ଛୁଟି ଦେଲା, ସେ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି କୁଳପତି ଓ ନିର୍ଦ୍ଦେଶକ।
ଆମର ଜଣେ ଅଧ୍ୟାପକ ଅଛନ୍ତି, ପ୍ରଦୀପ କୁମାର ଜେନା, କେମିଷ୍ଟ୍ରି ଅଧ୍ୟାପକ। ତାଙ୍କ ବିରୋଧରେ ବିଭିନ୍ନ ଅନୈତିକ ସମ୍ପର୍କ ସମ୍ପର୍କରେ ଉଲ୍ଲେଖ ଥିଲା।
ବାବୁ ଜଣଙ୍କୁ ଛୁଟିରେ ଦିଆଯାଇଛି, ଛୁଟି ଦିଆଯାଇଛି, କ'ଣ ତା ପଛରେ ରହିଥିବ ସାର୍ ଆପଣ?
ସେ ବିଷୟରେ ମୁଁ କହିପାରିବି ନାହିଁ, କାରଣ ସେ ପାୱାର ମୋ ପାଖରେ ନାହିଁ। ସେ ଅଧିକାର ହେଉଛି ୟୁନିଭର୍ସିଟିଙ୍କର।
ପିଲାମାନେ ଯେତେବେଳେ ଲେଖା ଗୋଟେ ଦେଇଛନ୍ତି, ତାକୁ ମୁଁ ଗୋଟେ ଏନକ୍ୱାରି କମିଟି କରିଛି। 3 ଜଣିଆ ମେମ୍ବର ଗୋଟେ ଏକାଡେମିକ୍ ଆମର ଷ୍ଟାଫ୍ମାନଙ୍କୁ ନେଇକରି ଗୋଟେ କମିଟି କରିଛି, ଏନକ୍ୱାରି କମିଟି। ଏବଂ ସେ ଏନକ୍ୱାରି କମିଟି ବର୍ତ୍ତମାନ ସେମାନେ ଏନକ୍ୱାରି କରିବେ ଏବଂ 15-20 ଭିତରେ ମୁଁ ତାଙ୍କୁ କହିଛି ଗୋଟେ ରିପୋର୍ଟଟା ଦେବା ପାଇଁ।
ରିପୋର୍ଟଟା ଦେଲା ପରେ ଯଦି ସତ୍ୟାସତ୍ୟ କ'ଣ ଥିବ, ସେ ଅନୁସାରେ ଆମର ଯାହା ସର୍ଭିସ୍ କୋଡ଼୍ ଅଛି ସେ ଅନୁସାରେ ଆମେ ତାଙ୍କୁ ପନିସମେଣ୍ଟ ଇମ୍ପୋଜମେଣ୍ଟ କରିପାରିବୁ ଏବଂ ଯଦି ନଥିବ ସେଟାକୁ ଆମେ ପିଲାମାନଙ୍କୁ ବାଛିକି ବୁଝାବୁଝି କରିକି settle the things.
ଛାତ୍ର ଜଣକ ଲିଖିତ ଅଭିଯୋଗ ଦେବାର 3 ଦିନ ବିତି ଯାଇଛି, ହେଲେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପ୍ରଫେସର ଜଣକୁ କେବଳ ଦାୟିତ୍ୱରୁ ବାଦ୍ ଦିଆଯାଇଥିବା ବେଳେ ଛାତ୍ରମାନେ ତାଙ୍କ ଗିରଫ ଓ ବହିଷ୍କାର ଦାବି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ଟିଭି। ନିଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନାର ପ୍ରସଙ୍ଗକୁ ଆସିବା ଏମ୍ଏମ୍ଏସ୍ ଅଡୁଆ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟକୁ ଆସିବି। ବହୁଚର୍ଚ୍ଚିତ ଭୁବନେଶ୍ୱର ଭିଏସ୍ଏସ୍ ନଗର ସେକ୍ସ ସ୍କାଣ୍ଡାଲ ମାମଲାରେ ଆଜି ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଏନେଇ ସରକାରଙ୍କୁ ତାଗିଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ ସେ ନେଇ ସତର୍କ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 5 ବର୍ଷ ତଳେ ଘଟିଥିବା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବିଲ୍ଡର ସୁବ୍ରତ ସାହୁ ଓ ତାଙ୍କ ଲେଡି ରିସେପସନିଷ୍ଟ ନଗ୍ନ ଭିଡିଓ ପ୍ରଥମେ ହ୍ୱାଟ୍ସଆପ୍ରେ ଅପଲୋଡ୍ ହୋଇଥିଲା। ଏନେଇ ହାଇଦ୍ରାବାଦର ଏକ ସ୍ୱେଚ୍ଛାସେବୀ ସଂଗଠନ ପ୍ରଥମେ ସୁପ୍ରିମକୋର୍ଟଙ୍କ ଦୃଷ୍ଟିକୁ ଆଣିଥିଲେ। ପରେ ସୁପ୍ରିମକୋର୍ଟଙ୍କ ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟକୁ ନୋଟିସ୍ ଜାରି କରିବା ସହ ସିବିଆଇକୁ ଏହି ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏଥିସହ କୋର୍ଟ ଓଡ଼ିଶା, ଦିଲ୍ଲୀ, ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରି ଏ ପ୍ରସଙ୍ଗରେ ମତ ରଖିବାକୁ କହିଥିଲେ।
ଆଜି ଯେଉଁ ହିୟରିଂ ହେଲା, ସେଥିରେ ଆମେ ଆଫିଡେଭିଟ୍ ଦେଇଥିଲୁ ଯେ ଅନରେବୁଲ୍ କୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ ଆକ୍ସନ୍ ନିଆହେଇଛି। କିନ୍ତୁ ସେଥିରେ ପ୍ରିଭିୟସ୍ ଡେଟ୍ରେ ଆମ ଷ୍ଟେଟ୍ ତରଫରୁ କୌଣସି ଲୟାର ଆପିୟର ନ କରିପାରିଥିଲେ ବୋଲି ଆଜି ପର୍ସନାଲ ଆଟେଣ୍ଡାନ୍ସ ପାଇଁ ଡାଇରେକ୍ସନ୍ ଥିଲା। ତେଣୁ ସେ ଅନୁସାରେ ମାନେ ଯାହା ଆକ୍ସନ୍ ନିଆହେଇଛି, ସବୁ ସେଇ ଅନୁସାରେ ଆଫିଡେଭିଟ୍ ଦିଆଗଲା।
ପ୍ରେମିକାର ନଗ୍ନ ଫଟୋ ଉତ୍ତୋଳନ କରି ବ୍ଲାକମେଲିଂ କରୁଥିବା ଅଭିଯୋଗରେ ଅଭିଯୁକ୍ତ ପ୍ରେମିକ ଗିରଫ। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନାକୁ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ପ୍ରେମିକ କୋଡ଼ମରା ଗାଁର ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମନୋଜ ସିନ୍ଧେକେଲା ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲା। କୌଣସି ଦୁର୍ବଳ ମୁହୂର୍ତ୍ତରେ ପ୍ରେମିକାର ନଗ୍ନ ଚିତ୍ର ଉତ୍ତୋଳନ କରିଥିଲା ମନୋଜ। ତେବେ ଯୁବତୀ ଜଣକ ଅନ୍ୟତ୍ର ବିବାହ କରିବା ପରେ ମନୋଜ ଯୁବତୀର ଶ୍ୱଶୁର ଘର ଗାଁରେ ନଗ୍ନ ଚିତ୍ର ବାଣ୍ଟି ପ୍ରେମିକାକୁ ବ୍ଲାକମେଲିଂ କରୁଥିଲା। ଏହା ଜଣାପଡ଼ିବା ପରେ ଯୁବତୀକୁ ତାଙ୍କ ଶ୍ୱଶୁର ଘର ଲୋକେ ବାହାର କରିଦେଇଥିବା ଜଣାପଡ଼ିଛି। ଏବେ ଆଲୋଚନାକୁ ଯିବା। ଆମର ପ୍ରସଙ୍ଗ ରହିଛି, ଆଉ ଥରେ କହି ରଖୁଛି, ଏମ୍ଏମ୍ଏସ୍ ସଡୁଆ। ଆମ ସହିତ ଅତିଥି ଅଛନ୍ତି ନମ୍ରତା ଚଢ଼ା ସମାଜସେବୀ, ଲେଖାଶ୍ରୀ ସାମନ୍ତ ସିଂହାର ବିଜେପି ନେତ୍ରୀ, ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ଏବଂ captain Siddharth Ranjan chief financial officer Kalinga hospital ଏବଂ ଜଣେ ମାନବିକ ଅଧିକାର କର୍ମୀ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଲୋଚନାର ପ୍ରସଙ୍ଗକୁ ଆସିବି। ପ୍ରଥମେ ଆସିବି ଲେଖାଶ୍ରୀ ମ୍ୟାଡାମଙ୍କ ପାଖକୁ। ମୁଁ ଗୋଟେ ରାଜନୈତିକ ଦୃଷ୍ଟିକୋଣକୁ ନଉନି ଏ ଘଟଣାକୁ। ସମାଜରେ ଏଭଳି ଯୋଉ ଘଟଣା ବାରମ୍ବାର ଘଟି ଚାଲିଛି, ଇଏ ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହେଲାଣି। ତ ଏଭଳି ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ଗୋଟେ ପୋଲିସ ବିଭାଗର ଗୋଟେ ନିଷ୍କ୍ରିୟତାକୁ ଦାୟୀ କରୁଛନ୍ତି ନା ଏଥିପାଇଁ ଅନ୍ୟ କୌଣସି ଫ୍ୟାକ୍ଟର ଦାୟୀ?
ମୁଁ ଏଠି ଖାଲି ଆପଣ ତ ରାଜନୈତିକ ଦିଗକୁ ନେବେନି, ବଟ୍ ମୁଁ ଆପଣଙ୍କୁ ଗୋଟେ ଜେନେରାଲ ଓଭରଭ୍ୟୁ ଦେବାକୁ ଚାହୁଁଛି। ଏଇଟା ହେଉଛି ସେଇ ଷ୍ଟେଟ୍ ଯୋଉଠି ଆଜି ଆପଣ ଖବରକାଗଜରେ ପଢିଛନ୍ତି ଯେ 11,000 ଝିଅ 15 ବର୍ଷରୁ ବୟସରେ କମ୍ ମା ହେଇଛନ୍ତି ଏଇ ଷ୍ଟେଟ୍ରେ। ଆମର ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହେଉଛି ହାଇଏଷ୍ଟ ଇନ୍ the country. ଯେତେବେଳେ ଦେଶର ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହେଉଛି 178, ଆମର ହେଉଛି 235। ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଏଠି ହାଇଏଷ୍ଟ। ବିଗତ 10 ଦିନ ଭିତରେ ସିଏଜି ରିପୋର୍ଟ ବାହାରିଛି, ସେଥିରେ ଗର୍ଲ ଚାଇଲ୍ଡ ଉପରେ ଯେତେ ସବୁ ସ୍କିମ୍ ଇମ୍ପ୍ଲିମେଣ୍ଟ କରାହେଉଛି, ସେଥିରେ CAG has come down very strongly. କୋଉଠି ସ୍କୁଲ ନାହିଁ, ସ୍କୁଲ ଥିଲେ ବହି ନାହିଁ, ବହି ଥିଲେ ଟିଚର ନାହିଁ, ଟିଚର ଥିଲେ ବିଲ୍ଡିଂ ନାହିଁ। ଏଭଳି ପରିସ୍ଥିତିରେ କିଶୋରୀ ଶକ୍ତି ଯୋଜନା ଗୋଟେ ସରକାର କରିଛନ୍ତି, ସେଥିରେ 9 କୋଟି ଟଙ୍କା ଫେରି ଯାଇଛି, କିନ୍ତୁ 6 ଲକ୍ଷ ଝିଅ କଭର ହେଇପାରିନାହାନ୍ତି। ତ ଏଇଟା ହଉଛି ଗୋଟେ ବ୍ୟାକଗ୍ରାଉଣ୍ଡ, ଗୋଟେ ଏନଭାୟରନମେଣ୍ଟ ଯୋଉଥିରେ ୱିମେନ୍ ମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଇସ୍ୟୁଜକୁ ଆମେ ଆଡ୍ରେସ୍ କରିବା। ଯୋଉ ଷ୍ଟେଟ୍ ସିକ୍ୟୁର, ସେଇଠି ସେମାନେ ମହିଳାମାନଙ୍କୁ ରେସ୍ପେକ୍ଟ ଦିଅନ୍ତି ଆଉ that reflects In the work place, ଯୋଉଟା ଆପଣ MMS ମାମଲା ହଉଛି, purely it is a case of sexual harassment in the work place, ଯୋଉଥିପାଇଁ ବିଶାଖା ଗାଇଡଲାଇନ୍ସ ଅଛି। ଆଉ ତାପରେ ପରବର୍ତ୍ତୀ କାଳରେ sexual harassment in the work place 2013 rules frame ହେଇଛି, ଲ ଫ୍ରେମ୍ ହେଇଛି।
ତ ପୋଲିସ ବିଭାଗ ସକ୍ରିୟ?
ପୋଲିସ ବିଭାଗର ରୋଲ ଏଥିରେ ଭେରି କ୍ଲିୟର। ପୋଲିସ, ମୁଁ ଆଗରୁ ଅନ୍ୟ ଜାଗାରେ ବି କହିଛି, ଏଠି ବି ଆପଣଙ୍କୁ କହୁଛି, ପୋଲିସ ଏଇ ଷ୍ଟେଟରେ is only busy in maintaining protection for VIPs। ଭିଆଇପିଙ୍କୁ protection ଦବାରେ ପୋଲିସ ବ୍ୟସ୍ତ। ତେଣୁ ପୋଲିସ ମହିଳାମାନଙ୍କର ଇସ୍ୟୁଜକୁ ଇସ୍ୟୁ ବୋଲି ଗଣାଯାଏନି।
ଠିକ ଅଛି।
ଏଇଠି ମହିଳାମାନେ ସେକେଣ୍ଡ ରେଟ୍ ସିଟିଜେନ ବୋଲି ଗଣାଯାଆନ୍ତି। ତେଣୁ ତାଙ୍କ ଇସ୍ୟୁ ଗୋଟେ MMS ଟା is not a priority. Let me tell you, police does not consider MMS issue as a priority in this state. ତେଣୁ ସେଟା ରେଜିଷ୍ଟର ବି କରିନଥିବ। ଏଟା ଗୋଟେ ବଡ କାଣ୍ଡ ହେଲା, ଗୋଟେ ହାଇଦ୍ରାବାଦର NGO had to take it up. ଏଟା ଓଡ଼ିଶାରେ ଏଇଟା ହାଇଲାଇଟେଡ ହେଲାନି, କାରଣ ପୋଲିସ ତାକୁ ଚାପିକି ରଖିଛି।
ଠିକ ଅଛି, ନମ୍ରତା ମ୍ୟାଡାମଙ୍କ ପାଖକୁ ଆସିବି। ମ୍ୟାଡାମ, ଯେଉଁଭଳି ଭାବେ ସାଇବର କ୍ରାଇମ ଘଟି ଚାଲିଛି, ଓଡ଼ିଶା କଥା କୁହାଯାଉଛି କିମ୍ବା ସମାଜରେ ଯେଉଁଭଳି ଭାବେ ଘଟି ଚାଲିଛି, ତ ଆପଣ ଏହାକୁ କିଭଳି ଦେଖୁଛନ୍ତି? ପୋଲିସର ନିଷ୍କ୍ରିୟତାକୁ ଦାୟୀ କରୁଛନ୍ତି ନା ଏଥିପାଇଁ କିଛି ସଚେତନତା ଲୋଡ଼ା ନା ଆଉ କିଛି ଏ ଫ୍ୟାକ୍ଟର ଏଥିପାଇଁ କାମ କରୁଛି?
ନା, ପ୍ରଥମରେ ମୁଁ କହିବାକୁ ଚାହିଁବି, ସାଇବର କ୍ରାଇମ୍ ଉପରେ ଯୋଉ ଆମେ ଡିସ୍କସନ କରିବାକୁ ଯାଉଛେ, ସାଇବର କ୍ରାଇମ୍ ହେଉଛି ଗୋଟେ ଗ୍ଲୋବାଲ ପ୍ରୋବ୍ଲେମ, ସାରା ପୃଥିବୀର ପ୍ରୋବ୍ଲେମ। ଆମେ ଏଇଟା କହିବାନି ଯେ କେବଳ ମାତ୍ର ଏଇଟା ଓଡ଼ିଶାରେ ହେଉଛି ନା ଦିଲ୍ଲୀରେ ହେଉଛି ନା ହାଇଦ୍ରାବାଦରେ ହେଉଛି। ସାରା ଦୁନିଆରେ, ସାରା ବିଶ୍ୱର ଲୋକମାନେ, ସେ ଡେଭଲପ କଣ୍ଟ୍ରି ହୁଅନ୍ତୁ, ଥାର୍ଡ ୱାର୍ଲଡ କଣ୍ଟ୍ରି ହୁଅନ୍ତୁ, ଦେଶ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତେ ଏ ପାଇଁ ବହୁତ ବ୍ୟସ୍ତ। କାହିଁକି ସେମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଲୋକ ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ବା ଯେଉଁମାନେ ଏକ୍ସପର୍ଟି ଅଛନ୍ତି, କିପରି ଭାବରେ ଏଇ ଯୋଉ ଟେକ୍ନୋଲୋଜିକୁ ମାନେ କଣ୍ଟ୍ରୋଲ କରିବେ, ସେଇଟା ଏପର୍ଯ୍ୟନ୍ତ ସେମାନେ ଠିକସେ କରିପାରି ନାହାନ୍ତି। ଆଜି ବି ଦେଖନ୍ତୁ, ସବୁବେଳେ ଆପଣ ପେପରରେ ପଢିବେ, ସବୁ ଜାଗାରେ ପର୍ନୋଗ୍ରାଫି ସାଇଟ୍ ସବୁ ଖୋଲା ହେଉଛି, ତାକୁ ହ୍ୟାକ୍ କରାହେଉଛି, ତାକୁ ରୋକିବା ପାଇଁ ଗୁଡ଼େ ନିୟମ କାନୁନ ସବୁ ଲାଗୁ ହେଉଛି ପ୍ରତିଟି ଦେଶରେ। ଆମ ଦେଶରେ ବି ଗୋଟେ 2000 ମସିହାରେ IT ଉପରେ ଯୋଉ ସାଇବର କ୍ରାଇମ୍ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା। ତାରପରେ ଆମର ଯୋଉ ଜଷ୍ଟିସ୍ ବର୍ମା ଥିଲେ, ନିର୍ଭୟା କେସ୍ ପରେ ସେ ବି ଗୋଟେ ଅର୍ଡିନାନ୍ସରେ ଏଇଟା ଡିକ୍ଲେୟାର କରିଦେଇଥିଲେ ଯେ ଝିଅମାନଙ୍କର ଯୋଉ ଭଏଜମ୍ ହେଉଛି, ଯୋଉ ପୁଅମାନେ MMS ମାଧ୍ୟମରେ କିମ୍ବା ମେସେଜ ମାଧ୍ୟମରେ ଝିଅମାନଙ୍କ ପଛରେ ଲାଗନ୍ତି, ଏଇ ଲାଗନ୍ତି, ତାକୁ ବି ଗୋଟେ ସ୍ପେସିଫିକ IPC ରେ ସେମାନେ ତାର ପାଇଁ ଗୋଟେ ଦଫା ଲଗେଇଦେଲେ ଏବଂ ତାର ପାଇଁ ବହୁତ କଡ଼ାକଡ଼ି 3 ଇୟର୍ସର ପନିଶମେଣ୍ଟ ଏଇସବୁ ଦେଲେ। ଟେକ୍ନୋଲୋଜିକୁ କଣ୍ଟ୍ରୋଲ କରିବା ପାଇଁ, ଟେକ୍ନୋଲୋଜି ଏବେ ଆପଣ ଯେମିତି ଆପଣ ବ୍ରହ୍ମାସ୍ତ୍ର ଗୋଟେ ମୂର୍ଖକୁ ହାତରେ ଦେଇଦେଲେ ଯାହା ଅବସ୍ଥା ହୁଏ, ଏଇ ଟେକ୍ନୋଲୋଜି ଏବେ ସମସ୍ତ ଲୋକ, ଗୋଟେ 10 ବର୍ଷର ପିଲା ଗୋଟେ ମୋବାଇଲ, ତାର ବାପାର ମୋବାଇଲ, ମାଙ୍କର ମୋବାଇଲ, ଭାଇର ମୋବାଇଲ ଧରିକି ସେ ଏତେ ସବୁ ଜିନିଷ କରିଦବ ଯୋଉଟା ଅନ୍ୟ କୌଣସି ଲୋକ ଚିନ୍ତା ବି କରିପାରିବେନି।
ଅପବ୍ୟବହାର କରାଯାଉଛି,
ତ ଏଇଟା ହଉଛି ଗୋଟେ ଏବେ ଯୋଉ ଗ୍ଲୋବାଲ ଯୋଉ ସମସ୍ୟା ଅଛି, ଓଡ଼ିଶାରେ ତାର ପ୍ରଭାବ ନିଶ୍ଚୟ ପଡିବ।
ନିଶ୍ଚିତ ଭାବେ।
ଏବଂ ଏଇ ଯୋଉ ସାଇବର କ୍ରାଇମର ଯୋଉ ସମସ୍ୟା ହେଇଛି, ଏବେ ଦିନକୁ ଦିନ ପ୍ରତିଟି ଲାଇଫରେ ଇଣ୍ଟରଫିୟରେନ୍ସ କରୁଛି। ସାଇବର କ୍ରାଇମ ମ୍ୟାକ୍ସିମମ୍ ହୁଏ କୋଉଠି? ଆପଣ କାହାର ବ୍ୟାଙ୍କରୁ ଟଙ୍କାଟା ବାହାର କରିଦେଲେ, ହ୍ୟାକ୍ କରିଦେଲେ, ଟ୍ରାନ୍ସଫର କରିଦେଲେ। କିନ୍ତୁ ସେକ୍ସ ଏମିତି ଗୋଟେ ଜିନିଷ, ସେକ୍ସ ଗୋଟେ ତ ସମସ୍ତେ ଶୁଣିବାକୁ ବହୁତ ଭଲ ପାଆନ୍ତି, ତାର ଉପରେ ଡିସ୍କସନ ହେଲେ ଆଉ ସମସ୍ତେ ଗୋଟେ ଇଣ୍ଟରେଷ୍ଟ ନେଇକି ଶୁଣନ୍ତି। ଏବଂ ସେକ୍ସର ଜିନିଷର, ପର୍ନୋଗ୍ରାଫିର ମାର୍କେଟ ବହୁତ ବଡ଼। ସେ ପାଇଁ ଲୋକମାନେ ଏଇ ଟେକ୍ନୋଲୋଜିକୁ ସେଇ ଜିନିଷର ସେକ୍ସ ରିଲେଟେଡ କ୍ରାଇମରେ ବ୍ୟବହାର କରୁଛନ୍ତି। ପୂର୍ବରୁ ସେକ୍ସ ରିଲେଟେଡ କ୍ରାଇମ ହେଲେ କ'ଣ ହଉଥିଲା? ଏଇ ଯୋଉ ପୁଅର ଆପଣ କେସ୍ ଦେଖେଇଲେ, ପୂର୍ବରୁ ହଉଥିଲା କେ କାହାର ପ୍ରେମିକାର ଗୋଟେ ଚିଠିଟା ନେଇକି ବାଣ୍ଟି ଦଉଥିଲେ ଜେରକ୍ସ କରିକି କାର୍ବନ, ଆଉ ଏସବୁ ଦରକାର ପଡେନି। ଏବେ ସବୁବେଳେ ସେଇ ଯୋଉ ଫଟୋଗ୍ରାଫି ଏଇ ସବୁ ଜିନିଷକୁ ନେଇକି ମାନେ ପୁରା ସିନାରିଓଟା ଚେଞ୍ଜ ହେଇଯାଇଛି। କ୍ରିମିନାଲ କ୍ରାଇମ, ସାଇବର କ୍ରାଇମ ଏବଂ ସେକ୍ସ, ଏଇ ତିନିଟା ଜିନିଷକୁ ମିଶିକି ଏବେ ପୁରା ମାନେ ଲୋକମାନଙ୍କ ବେଡରୁମ ପର୍ଯ୍ୟନ୍ତ ଏଇଟା ପହଞ୍ଚି ଯାଇଛି।
ଠିକ ଅଛି।
আর ଏଇଟା ଦିନକୁ ଦିନ ବହୁତ ବଢିବ।
ଠିକ ଅଛି, ଋତୁପର୍ଣ୍ଣା ମାଙ୍କ ପାଖକୁ ଆସିବି। ମ୍ୟାଡାମ, କାହିଁକି ଏ ପରିବର୍ତ୍ତିତ ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ସାଇବର କ୍ରାଇମ ଯେଉଁଭଳି ଭାବେ ବଢି ଚାଲିଛି, କିନ୍ତୁ ସାଇବର ଲ ଅଛି, ସେଇଟା ଠିକ ଭାବରେ କାର୍ଯ୍ୟକାରୀ କରୁଛି କି ନାହିଁ? ଯଦି ସାଇବର ଲକୁ ଆମ ପୋଲିସ ବିଭାଗ କିମ୍ବା ପ୍ରଶାସନ ସେଟା ପ୍ରାୟୋରିଟି କାହିଁକି ଦଉନି, ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ଯୋଉ ଏଭଳି ଦୁର୍ଘଟଣା ମାନେ ଘଟି ଚାଲୁଛି?
ଦୁଃଖର ବିଷୟ ଯେ ଗୋଟେ ରାଜ୍ୟରେ ଆପଣ ଜାଣୁଥିବେ ଯେ ସୁପ୍ରିମକୋର୍ଟ ପର୍ସନାଲ ଆପିୟରାନ୍ସ କରିବା ପାଇଁ କହିଲେ ଚିଫ ସେକ୍ରେଟାରୀଙ୍କୁ। ମାନେ ତା କାହିଁକି ନା ଗୋଟେ ଏମିତି କ୍ରାଇମ୍, ସାଇବର କ୍ରାଇମ୍ ହେଇଥିଲା, ଯୋଉଥିରେ କି ତାଙ୍କୁ କୁହାଗଲା ଯେ ଏ ସମ୍ପର୍କରେ ଆପଣ ରିପୋର୍ଟ ଦିଅନ୍ତୁ ଏବଂ ଏ ସମ୍ପର୍କରେ ତଦନ୍ତ କରିକିରି ଠିକ ଭାବରେ ଆକ୍ସନ ନିଅନ୍ତୁ। ତାପରେ ସେ କଲେନି, ପୁଣି 50,000 ଗୋଟେ, ତାପରେ ପୁଣି ସୁପ୍ରିମକୋର୍ଟ ତାଙ୍କୁ ଫାଇନ୍ କଲା। ଦେନ୍ ତାପରେ କଲେନି, ପୁଣି ସେ ଗଲେ ପର୍ସନାଲ ଆପିୟରାନ୍ସ ହେବା ପାଇଁ। ତା ମାନେ ଆପଣ ଭାବୁଛନ୍ତି ଯେ ଜାଣିବା ଦରକାର ଯେ ଏ ରାଜ୍ୟର ଶାସନ ମୁଖ୍ୟ ସେ ଏତେ କାଲସ ଅଛନ୍ତି, ଏଭଳି ଭାବରେ ମାନେ ଗୋଟେ ମହିଳାମାନଙ୍କର ସମସ୍ୟା ପ୍ରତି ଉଦାସୀନ ଅଛନ୍ତି, ଯୋଉଠି ସୁପ୍ରିମକୋର୍ଟ ଇଣ୍ଟରଫିୟର କଲା ପରେ ପର୍ସନାଲ ଆପିୟରାନ୍ସ ପର୍ଯ୍ୟନ୍ତ ଯାଉଛି, କିନ୍ତୁ ପ୍ରୋଟେକ୍ସନ ଦେବା ପାଇଁ ତାଙ୍କ ପାଖରେ ମାନେ ସେତିକି ସମୟ ନାହିଁ କି ଇଚ୍ଛା ଶକ୍ତି ବି ନାହିଁ।
ମୁଁ ଗୋଟେ କଥା କହିବି, 56 IT act ଯୋଉ ଆମର ଅଛି, ସେଟା ଯଥେଷ୍ଟ ନୁହେଁ, ଯୋଉ ଭଳି ଭାବରେ ଦଣ୍ଡ ବିଧାନ ଅଛି କି ଯାହା ବି ଅଛି। କିନ୍ତୁ ଯାହା ବି ଅଛି, ଆପଣ ଦେଖନ୍ତୁ, ଆଜି ସେ ବିଲ୍ଡରଟି ଆରେଷ୍ଟ ହେଲେ, ଯୋଉ କହିଲେ ଆପଣ ଯୋଉ କଥା, ସେ ଆଉ କିଛି ଦିନ ପରେ ବେଲରେ ଆସିଯିବେ। ବେଲ ଆସିଲା ପରେ ପୁଣି ସେଇ କ୍ରାଇମ୍ କରିବେ। ଆହୁରି ଏମିତି ଉଦାହରଣ ଆଗରୁ ବି ବହୁତ ଅଛି, ସେମିତି କରୁଛନ୍ତି। କିନ୍ତୁ what is the tampering କରୁଛନ୍ତି। ଦେନ୍ ତାପର ଫଲୋଅପଟା କ'ଣ? ପୋଲିସ ପକ୍ଷରୁ ଯୋଉ କହିଲେ ଯେ ପୋଲିସ ପକ୍ଷରୁ ତାପର ଫଲୋଅପଟା କ'ଣ? ଆଜି ପର୍ଯ୍ୟନ୍ତ 2004 ମସିହାରୁ ମହିଳା ଶିଶୁ ଡେସ୍କ କରିଛନ୍ତି ସରକାର ବୋଲି ଦାବି କରୁଛନ୍ତି। ସେଠି ଜଣେ ଏକ୍ସଟ୍ରା ଷ୍ଟାଫ ନାହିଁ, ଗୋଟେ ଟ୍ରେଣ୍ଡ କାଉନସିଲର ନାହିଁ, କୌଣସି ବଜେଟ ନାହିଁ।
ଯଥେଷ୍ଟ ସାଇବର ଥାନା ଅଛି କି ଆମ ପାଖରେ?
ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ, କଟକ କ୍ରାଇମ ବ୍ରାଞ୍ଚ ଛାଡ଼ିଦେଲେ ଅନ୍ୟ ସବୁ ଯୋଉ ପୋଲିସ ଷ୍ଟେସନ ଅଛି ନା, ସେଠି ସେ ପୋଲିସକୁ ଟ୍ରେନିଂ ଅଛି ସାଇବର କ୍ରାଇମ ସମ୍ପର୍କରେ ବା ତାର ଇନଭେଷ୍ଟିଗେସନ ସମ୍ପର୍କରେ, ନା ସେମାନେ ଆକ୍ଚୁଆଲି ଜାଣିଛନ୍ତି how to investigate, how to really implement that law. That is unfortunate. ମାନେ ଏଡେ ବଡ ଗୋଟେ ରାଜ୍ୟରେ ଯୋଉ ମାନେ ମହିଳାଙ୍କ ସଂଖ୍ୟାକୁ ଯଦି ନିଆଯାଏ, ମହିଳାଙ୍କୁ ସବୁବେଳେ ଭୋଟରେ ୟୁଜ କରୁଛନ୍ତି, ମହିଳାଙ୍କୁ ସବୁବେଳେ ବିଭିନ୍ନ ସମୟରେ ତାଙ୍କଠୁ ଫାଇଦା ନେଉଛନ୍ତି, ସୁରକ୍ଷା ପ୍ରତି ଯୋଉ ଧ୍ୟାନ ଦିଆଯାଉ ନାହିଁ, ସେଥିପାଇଁ ଆମେ ମର୍ମାହତ।
କିନ୍ତୁ ତାଙ୍କ ସୁରକ୍ଷା ପ୍ରତି କେହି ବି ଧ୍ୟାନ ଦଉନାହାନ୍ତି।
ଆମେ ମାନେ ସବୁ ସମୟରେ ଆପଣଙ୍କ ମିଡିଆ ଜରିଆରେ ଅନୁରୋଧ କରୁଛୁ ସରକାରକୁ ଯେ ଦୟା କରିକି ଆପଣମାନେ ଏଇ ଯୋଉ ମହିଳା ଶିଶୁ ଡେସ୍କ କଥା କହୁଛନ୍ତି ବା ଯୋଉ ଯୋଉ କଥା ବି କହୁଛନ୍ତି, ଯାହା ବି ଅଳ୍ପ ଟିକେ କରିଛନ୍ତି, ଏମିତିରେ ତ ଯାହା କହିଲେ ଲେଖା ମ୍ୟାଡାମ, କେବଳ ଭିଆଇପି ପ୍ରୋଟେକ୍ସନ ଆଉ ଏଥିରେ ସମୟ ଯାଉଛି ଅନ୍ୟ ପୋଲିସଙ୍କର। ଗୋଟେ ସ୍ପେଶାଲ ପୋଲିସ ଅଫିସର ଯୋଉମାନେ ମହିଳା ଆଉ ଶିଶୁମାନଙ୍କର କେସ୍ ଡିଲ୍ କରିବେ, ସେମାନଙ୍କୁ ତ ଟିକେ ଡେପ୍ଲୟ କରନ୍ତୁ ବା ଇଏ କରନ୍ତୁ।
ଠିକ ଅଛି, ସିଦ୍ଧାର୍ଥ ବାବୁଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସିଦ୍ଧାର୍ଥ ବାବୁ, ଯୋଉଭଳି ଭାବରେ ଅଭାବନୀୟ ଘଟଣା ରାଜ୍ୟମାନଙ୍କରେ ଘଟି ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କୁ ଶୁଣିବାକୁ ପଡୁଛି, ତାଗିଦ ଶୁଣିବାକୁ ପଡୁଛି, ଏଭଳି ପରିସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ସମାଜରେ କ'ଣ ନାରୀ ଗୋଟେ ସୁରକ୍ଷିତ କି ବୋଲି ଭାବୁଛନ୍ତି ନା ଏଭଳି ଯୋଉ ଘଟଣାମାନ ଘଟି ଚାଲିଛି ପ୍ରତ୍ୟେକ ଦିନ, ଇଏ ଗୋଟେ ମୌଳିକ ସମସ୍ୟା ହିଁ ପୁଣି ଗୋଟେ ଉଭା ହେବ କିମ୍ବା ସାମାଜିକ ବ୍ୟାଧି ଭାବରେ ଆଉ ଗୋଟେ ବଡ଼ ଆକାର ରୂପ ନେଉଛି?
ଏଠି ଗୋଟେ ସେକ୍ସପିୟର ବୋଧେ କହିଥିଲେ, "The path to hell is paved with good intentions." ଖାଲି ମାନେ ଭଲ ମାନେ ଶୁଭିଲା ଭଳିଆ କଥାବାର୍ତ୍ତା କଲେ ବି ବିଶେଷ କିଛି ହେବନି। କିଛି ପରିସଂଖ୍ୟାନ ମୁଁ ମାନେ କିଛି ଷ୍ଟାଟିଷ୍ଟିକ୍ସ ମୁଁ ରଖିବି। ପାଖାପାଖି 3 କୋଟି କେସ୍ ଆମର ବିଭିନ୍ନ କୋର୍ଟରେ ପଡ଼ି ରହିଛି। ଏଠି ଆମେ ଯଦି ଦେଖିବା, ବେଳେବେଳେ ଆମେ କହୁ ଯେ ଜୁଡ଼ିସିଆଲ ରିଫର୍ମ ଗୋଟେ ବଡ଼ କିଛି ପରିବର୍ତ୍ତନ ଯେତେ ନୁହେଁ, ଆମର ବହୁତ ଯଥେଷ୍ଟ ସଂଖ୍ୟକ ଜଜେସ୍ ଦରକାର ଆଉ ଟାଇମ୍ ବାଉଣ୍ଡ। ବହୁତ ସମୟରେ ଲୋକ କୁହନ୍ତି, ଗୋଟେ ରେପ୍ ହେଇଗଲା, ତାକୁ ଫାଶୀ ଦେଇଦିଅ, ଏକ୍ଜାମ୍ପଲାରୀ ପନିଶମେଣ୍ଟ। ଏକ୍ଜାମ୍ପଲାରୀ ପନିଶମେଣ୍ଟ ନୁହଁ, ସର୍ଟନିଟି ଅଫ୍ ପନିଶମେଣ୍ଟ। ଏଇ ଧରନ୍ତୁ ଯେଉଁ ବ୍ୟକ୍ତି ଜଣକ ଆରେଷ୍ଟ ହେଇଛନ୍ତି, ତାଙ୍କର ଆହୁରି ଆଗରୁ ମଧ୍ୟ ଏମିତି କେସ୍ ଥିଲା। ତ କଥା ହେଲା, ସେଇ ଯେଉଁ କେସ୍ ହେଲା ପରେ ବି ସେମାନେ, ଯେଉଁ ମ୍ୟାଡ଼ାମ ବି କହିଲେ, ସେ ବାହାରିକି ପଳଉଛନ୍ତି ଆଉ ସେମାନେ ଜାଣୁଛନ୍ତି ଯେ ତାଙ୍କର ବିଶେଷ କିଛି ହବନି। ଏଇଟା ସବୁଠୁ ବଡ଼ ବ୍ୟାଧି। ମୁଁ ଭାବୁଛି ଏଇ ବିଷୟରେ ଅଲରେଡି ମୋଦିଜୀ ମଧ୍ୟ ତା ଉପରେ ଷ୍ଟେଟମେଣ୍ଟ ଦେଲେଣି। ଚାରିଆଡ଼େ ବର୍ତ୍ତମାନ ସେଇ କଥାଟା ଆମେ କହିବା ଆରମ୍ଭ କଲେଣି ଯେ ନାଇଁ, ବର୍ତ୍ତମାନ ଆମର ଖାଲି 2 ଟଙ୍କିଆ ଚାଉଳ ନୁହଁ,
ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାର ଆସିବା ଦରକାର।
ସଂସ୍କାର ମାନେ ସେଇ ଯେମିତି ଆମର ଟାଇମ୍ ବାଉଣ୍ଡ ଜଷ୍ଟିସ୍ ଡେଲିଭରି। ଧରନ୍ତୁ ଗୋଟେ ପେଟି କ୍ରାଇମ୍ 6 ମାସ କି ବର୍ଷେ, ହାଇନସ୍ କ୍ରାଇମ୍ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଡେଫିନେଟଲି ହେବ। ସେ ଯେଉଁ ସର୍ଟନିଟି ମାନେ ଯେଉଁ ଦେଖାଯାଇଛି, 85% of the rape କେସେସରେ ସେମାନେ ଆକ୍ୟୁଟେଡ୍ ହେଉଛନ୍ତି। କ'ଣ ହେଉଛି ନା, ଗୋଟେ କେସ୍ ଧରନ୍ତୁ ଏଇ ବାବରି ମସଜିଦ କେସ୍, 92 ମସିହା ପରେ ଏବେ ପୁଣି ନୋଟିସ୍ ଯାଇଛି ଆଡଭାନୀଙ୍କୁ। ଆପଣ କ'ଣ ଭାବୁଛନ୍ତି ତାର ରେଜଲ୍ଟ କ'ଣ ହେବ? ତ ଏଇ ଟାଇମ୍ ଯେଉଁ ବହୁତ ଲାପ୍ସ କରିଯାଉଛି, ଏଇ ଭିତରେ କ'ଣ ସେଇ ଜିନିଷଟାକୁ ଆମେ ଆଡ୍ରେସ୍ କରିବା। ସେଥିରେ କ'ଣ ହେଉଛି ନା, କିଛି ବର୍ଷ ତଳେ ଆମର ନମ୍ବର ଅଫ୍ ଜଜେସ୍ ହେଉଛି ବହୁତ କମ୍। ଆମେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରକାର କହୁଛନ୍ତି, କିନ୍ତୁ ଆମକୁ ସେଇ ଯେଉଁ ଗୋଟେ ଅଙ୍ଗ ରହିଛି, ତୃତୀୟ ଅଙ୍ଗ ଡେମୋକ୍ରାସିର, ଜୁଡ଼ିସିଆଲ ରିଫର୍ମ, ମାନେ ଆମେ ଯେମିତି ଭାବୁଛନ୍ତି ବିଶେଷ ସେମିତି ଦରକାର ନାହିଁ। ଆମକୁ ନମ୍ବର ଅଫ୍ ଜଜେସ୍ ବଢ଼ାଇବା ପାଇଁ ପଡ଼ିବ ଆଉ ଟାଇମ୍ ବାଉଣ୍ଡ ଜଷ୍ଟିସ୍ ଡେଲିଭରି କରିବା ପାଇଁ ପଡ଼ିବ। ଦେଖାଯାଇଛି ଇଭିନ୍ ଆଫ୍ରିକାନ କଣ୍ଟ୍ରିରେ ବି ତାଙ୍କର ଲ ଯେଉଁ, ଆମର ଏଠି କ'ଣ ନା ବହୁତ ଧାର୍ମିକ ଲୋକ ଆମେ ଦେଖୁଛନ୍ତି, ବଟ୍ ଲ ଆବାଇଡିଂ ସିଟିଜେନ୍ ଆମେ ଦେଖୁନାହାନ୍ତି। ଆମକୁ ସେଇ ଲ ଆବାଇଡିଂ ଗୋଟେ ଏନଭାୟରମେଣ୍ଟ ଆଣିବା ପାଇଁ ପଡ଼ିବ। ଆଉ ତା ପାଇଁ ମୁଁ ଭାବୁନି ଯେଉଁ ରିଫର୍ମ ପ୍ରକାର ବଡ଼ ବଡ଼ ଯେଉଁ ହାଇ ସାଉଣ୍ଡିଂ ୱାର୍ଡ, ସେଟା ଯେତିକି ଗୁରୁତ୍ୱ ନୁହଁ, ସେଇ ଯେଉଁ ଆମ ନମ୍ବର ଅଫ୍ ଜଜେସ୍ ବଢ଼ାଇବା ପାଇଁ ପଡ଼ିବ। ଅନ୍ନେସେସରି ଯେଉଁ ଯେମିତି କହିଲେ ଗୁଡ଼ାଏ ଆକ୍ଟ ଅଛନ୍ତି, ତାର ଆବଶ୍ୟକତା ନାହିଁ, ତାକୁ ବାହାର କରିବା ପାଇଁ ପଡ଼ିବ। ଆଉ କିଛି ଯେମିତି ଧରନ୍ତୁ ପୋଲିସ ଡାଏରୀ ଫାଇଲ କରିବା ନାଁରେ ଗୋଟେ ଲୋକକୁ 7 ଦିନ ମାସେ ରଖି ଦିଆଯାଉଛି, ସେଇ ଜିନିଷ ଗୁଡ଼ାକୁ ଆକ୍ଚୁଆଲି ଆଡ୍ରେସ୍ କରିବା ପାଇଁ ପଡ଼ିବ।
ଠିକ ଅଛି, ଯୋଉ ସବୁ ଟ୍ରାଏଲ ଆସୁଛି ତାକୁ ଯଥାଶୀଘ୍ର ସମାଧାନ କରିବାକୁ ପଡ଼ିବ ନ୍ୟାୟିକ ବ୍ୟବସ୍ଥା ଜରିଆରେ। ଲେଖାଶ୍ରୀ ମ୍ୟାଡମଙ୍କ ପାଖକୁ ଆସିବି। ମ୍ୟାଡମ, ଯୋଉଭଳି ଭାବେ ଯୋଉ ଘଟଣା ଘଟି ଚାଲିଛି, ଏଇ ଯୋଉ ଘଟଣା ପଛରେ ଏହାର ପ୍ରକୃତରେ ଫାଇଦା କଣ ହେଉଛି ଅଭିଯୁକ୍ତକୁ, ଯୋଉ ବ୍ଲାକମେଲିଂ କରୁଛି? ବଳାତ୍କାରୀ କଥାକୁ ଆସିବି, ବଳାତ୍କାରୀ କିମ୍ବା ଅଭିଯୁକ୍ତ ପ୍ରସଙ୍ଗକୁ ଆସିବି, ସେ ପ୍ରକୃତରେ କଣ ସୂଚଉଛି ଯେ ଏଇ ଯୋଉ ଭିଡିଓ ରଖୁଛି କିମ୍ବା ନଗ୍ନ ଭିଡିଓ କଥା ହଉ, ଏମଏମଏସ୍ କଥା ହଉ, ସେ ପ୍ରକୃତରେ ଗୋଟେ କଣ ତାର ଉଦାହରଣ ରଖୁଛି କିମ୍ବା ତା ପାଖରେ ଗୋଟେ ପ୍ରମାଣ ରଖୁଛି, କଣ ପାଇଁ ଏମିତି କରୁଛି?
ନାଇଁ, ପ୍ରଥମ କଥା ଦେଖନ୍ତୁ, ଏଇ ଘଟଣା ଗୁଡା ଘଟୁଛି କଣ ପାଇଁ କି? ଘଟୁଛି ଏଇଥିପାଇଁ କି ନା ସବୁବେଳେ ଯିଏ ପରପେଟ୍ରେଟର, ଯିଏ କ୍ରିମିନାଲ, ସିଏ ଭାବୁଛି that he can get away with this. ଏଇଟା ରିପୋର୍ଟେଡ ହବନି, କାରଣ ଏଇଟା ଗୋଟେ ସେକ୍ସୁଆଲ କ୍ରାଇମ୍, ଆଉ ସେକ୍ସୁଆଲ କ୍ରାଇମ୍ ଗୋଟେ ଏଇଟା ଗୋଟେ ଲଜ୍ଜାକର କଥା। ଏ ଲଜ୍ଜାକର କଥା ସିଏ କହିବନି, କାହା ଆଗରେ ପ୍ରକାଶ କରିବନି। ତ ଏଇ ଯୋଉ ଫିଲିଂଟା ତାର ଭିତରେ ଅଛି ଯେ ତାକୁ ତା ନାଁରେ କେସ୍ ହବନି, ସେ ସ୍କଟ୍ ଫ୍ରି ପଳେଇବ, ତ ବାରମ୍ବାର ଦେ ରିପିଟ୍। ରେପ୍ର ସବୁଠୁ ବଡ଼ ରିଜନ ହେଉଛି ଦ୍ୟାଟ୍ ଯୋଉମାନେ କ୍ରାଇମ୍ କରନ୍ତି ସେମାନେ ଫିଲ୍ କରନ୍ତି, ଆଉ ଏଇଟା ବି ପ୍ରୋଭେନ୍ ଦ୍ୟାଟ୍ ତାଙ୍କ ଅଣ୍ଡର ରିପୋର୍ଟିଂ, ମହିଳାମାନେ ଯାଇକିରି ରିପୋର୍ଟ କରନ୍ତିନି, ସ୍ୱର ଉତ୍ତୋଳନ କରନ୍ତିନି, ପ୍ରୋଟେଷ୍ଟ ଲୋକ ଲଜ୍ଜା ଭୟରେ।
ଲୋକ ଲଜ୍ଜା ଭୟରେ।
ତେଣୁ ଆମକୁ basically we have to educate society that ଏଇଟା ଲଜ୍ଜାକର କଥା ନୁହେଁ। It is a crime that has been done to you. ତମ ଉପରେ ଏଇ କ୍ରାଇମଟା ହେଇଛି, ତମେ କାହା ଉପରେ କିଛି କରିନ। ତେଣୁ ଯୋଉ ଲୋକ କ୍ରାଇମ୍ କରିଛି ସିଏ ଯେମିତି ଆଉ ରିପିଟ୍ ନ କରେ, ଏଇଟା ତାକୁ ଆମକୁ ଅଟକେଇବାକୁ ପଡିବ। ତେଣୁ ସେଥିପାଇଁ କି ଗୋଟେ ବାତାବରଣ ଦରକାର ଯୋଉଥିରେ କି ମହିଳାଟା ନିଜକୁ ସିକ୍ୟୁର ଫିଲ୍ କରିବ ଯାଇକି ପୋଲିସରେ ରିପୋର୍ଟ କରିବାକୁ। ମହିଳାଟା ଯେତେବେଳେ ଥାନାକୁ ଯାଉଛି, ସେତେବେଳେ ଥାନାରେ ତାକୁ ଆଗ ପ୍ରଥମ ଆଲିଗେସନ is from the ଥାନାବାଲାଜ, ଯୋଉମାନେ ତାକୁ ଆଗ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଯେ ହେ, ୟାକୁ ରେପ୍ ହେଇଗଲା କାହିଁକି, ତୁ କଣ ମହାସୁନ୍ଦରୀ କି ତତେ ହେଇଗଲା, ଆଉ ଏତେ ମହିଳା ଅଛନ୍ତି, ସମସ୍ତେ ଯାଉଛନ୍ତି, ଚାକିରି କରୁଛନ୍ତି, କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, କାହାକୁ ହଉନି।
ପୋଲିସ ଅଭିଯୋଗ ବି ରଖୁନି ଅନେକ ସମୟରେ।
ଆମେ ବହୁତ ସନ୍ଦେହଜନକ ଦୃଷ୍ଟିରେ ଦେଖୁ ସେଇଭଳି ମହିଳାକୁ। ଆମେ ମାନେ ଆଜ ଏ ସୋସାଇଟି ମୁଁ କହୁଛି, ବହୁତ ସନ୍ଦେହଜନକ ଦୃଷ୍ଟିରେ ଦେଖୁ ସେଇଭଳି ମହିଳାକୁ ଯିଏ ତାର ସ୍ୱର ଉଠେଇକିରି ଗୋଟେ ପୁରୁଷ ଏଗେନଷ୍ଟରେ ଏନି ଟାଇପର ଏଇ ସେକ୍ସୁଆଲ ଆଲିଗେସନ କଲା।
ମାନେ ଅନ୍ୟମାନଙ୍କ ସହିତ କାହିଁକି ଘଟୁନି, ତୋ ସହିତ କାହିଁକି ଘଟିଲା?
ବାସ୍, ତୋ ସହିତ କାହିଁକି ଏଟା ଘଟିଲା, ନିଶ୍ଚୟ ତୁ ଗୋଟେ କଣ କରିଥିବୁ, ନିଶ୍ଚୟ ତୁ ଗୋଟେ କଣ କହିଥିବୁ, ତାକୁ ଚାହିଁଥିବୁ, ତୋର ନିଶ୍ଚୟ କଣ ଗୋଟେ ଦୋଷ ଥିବ। ତ ଏଇଟା କରିବା ଫଳରେ ମହିଳାମାନେ କହିବା ଆଗରୁ ବଞ୍ଚନ୍ତି। ଦ୍ୱିତୀୟ କଥା ଯୋଉ ଆପଣ କହିଲେ ବଲାଙ୍ଗୀରରେ ଯୋଉଟା ହେଲା, ଇମିଡିଏଟଲି ଘର ଲୋକ ଜାଣିଲା ପରେ ତା ଘରୁ ବାହାର କରିଦେଲେ। ଏଇ ପୁରୁଷର, ଏଇ ପୁଅ ପିଲାଟିର ହଜାରେ ଆଫେୟାର ଥିବ ବାହାଘର ପୂର୍ବରୁ, ବଟ୍ ତା ଦେହରେ ଗୋଟେ ଡ୍ରପ୍ ଡଟ୍ଟେ ଲାଗିଲାନି। କିନ୍ତୁ ଝିଅଟି ଯେହେତୁ ତାର ଗୋଟେ କିଛି ସମ୍ପର୍କ ଥିଲା ଏଇ ପୁରୁଷ ସହିତ, ଇମିଡିଏଟଲି ତା ଶ୍ୱଶୁର ଘର ଲୋକ ତାକୁ ଘରୁ ବାହାର କରିଦେଲେ। ମାନେ ଏଇଟା ଗୋଟେ ଇଣ୍ଟଲରାନ୍ସ, ସୋସାଇଟିର ଇଣ୍ଟଲରାନ୍ସ ଦର୍ଶାଉଛି ଯେ
ମାନେ ଯିଏ ଅଭିଯୋଗ କରୁଛି ତାକୁ ଅଭିଯୁକ୍ତ ଦର୍ଶାଯାଉଛି।
ଆମେ ଡିଷ୍ଟିଂଗୁଇଶ କରୁଛେ, ଆମେ ଡିଷ୍ଟିଂଗୁଇଶ କରୁଛେ ବିଟୱିନ୍ ମେଲ୍ ଆଣ୍ଡ ଫିମେଲ। ଆମର rules are different for men, rules are different for women. ଯେବେ ଯାକେ ଆମେ ସମାନ ଆଖିରେ ପୁରୁଷ ଓ ମହିଳାଙ୍କୁ ନ ଦେଖୁ, ଏଇ ଜେଣ୍ଡର ଡିସ୍ପାରିଟି ଯେତେ ଦିନ ଯାକେ ରହିବ, ସେତେ ଦିନ ଯାକେ ମହିଳାମାନେ ପାଟି ଖୋଲିବେନି, ଅଣ୍ଡର ରିପୋର୍ଟିଂ ହବ, ଆଉ ଏଇ କ୍ରିମିନାଲ ମାନେ ଆହୁରି ସାହସ ପାଇବେ ଏଗୁଡାକୁ ଆହୁରି ବେଶୀ ବେଶୀ କରିବା ପାଇଁ।
ଜେଣ୍ଡର ଡିସ୍ପାରିଟି ଆର ଅନ୍ୟ ଏକ କାରଣ। ଠିକ ଅଛି, ଆସିବି ନମ୍ରତା ମ୍ୟାଡମଙ୍କ ପାଖକୁ। ମ୍ୟାଡମ, ଯୋଉଭଳି ଭାବେ ଯୋଉ ଘଟଣା ସବୁ ଘଟି ଚାଲିଛି, ଏଇ ମାଫିଆଙ୍କ କଥା କହୁଛି କିମ୍ବା ବିଲ୍ଡରଙ୍କ କଥା କହୁ କିମ୍ବା ଭିଏସ୍ଏସ୍ ନଗର ସେ ସ୍କାଣ୍ଡାଲକୁ ଆସିବି, ଅନେକ ସମୟରେ ଦେଖାଯାଉଛି କି ପୋଲିସକୁ ସେମାନେ ନିଜ ହାତ ମୁଠାରେ ରଖୁଛନ୍ତି, ଯାହାଦ୍ୱାରା କି ସେ ଯେତେ ଅପରାଧ ବି ଘଟେଇ ଚାଲୁଛନ୍ତି, ପୋଲିସ ସେମାନଙ୍କୁ କିଛି କହୁନି, ପୋଲିସର ଛତ୍ରଛାୟା ତଳେ ସବୁ ଘଟି ଚାଲିଛି, କିନ୍ତୁ ପୋଲିସ ସବୁ ଜାଣିକି ବି ନୀରବ।
ନା, ଦେଖନ୍ତୁ, ଯେତେ ସବୁ ଆପଣ ଦେଖିବେ ଷ୍ଟେସନ ବାହାରେ ହଉ କିମ୍ବା ଯେକୌଣସି ଗେଷ୍ଟ ହାଉସରେ ସବୁ ଆମେ ପଢୁଛୁ ପେପରରେ ଯେ ସେକ୍ସ ର୍ୟାକେଟ୍ ଚାଲିଛି, ଏଇ ପ୍ରକାର ବ୍ରୋଦେଲ ଟାଇପ୍ର ଆକ୍ଟିଭିଟି ଚାଲିଛି। ଆପଣ କ'ଣ ଭାବୁଛନ୍ତି ପୁଲିସ କ'ଣ ଜାଣିନି? ଯୋଉ ଅଞ୍ଚଳର ପୁଲିସ ଥାନା ଅଧିକାରୀ ଅଛନ୍ତି, ସେ କ'ଣ ଜାଣିନାହାନ୍ତି କୋଉ ଜାଗାରେ କୋଉ ଜିନିଷ ଗୁଡ଼ା ବିକ୍ରି ହେଉଛି, କୋଉ ପର୍ନୋଗ୍ରାଫି ମ୍ୟାଟେରିଆଲ ବିକ୍ରି ହେଉଛି, କୋଉ ଲୋକମାନେ ଏଇ ଧନ୍ଦାରେ ନିର୍ଲିପ୍ତ ଅଛନ୍ତି? ସବୁ ଜାଣନ୍ତି। କିନ୍ତୁ ସବୁବେଳେ ପୁଲିସ ବି ଗୋଟେ ୱେଟ୍ କରନ୍ତି କି ଆସିକି ଗୋଟେ ଆମକୁ ଅଭିଯୋଗ କମ୍ପ୍ଲେନ୍ ଦେବେ। କମ୍ପ୍ଲେନ୍ ଦବାରେ ବି କେ କେତେ ଦମ ସହ କମ୍ପ୍ଲେନ୍ ଦେଇପାରିଲା। ଯଦି ବେଚାରା ଗୋଟେ ସିମ୍ପଲ ଲେଡିଟି ଯାଇଥିବ, ତାର କୌଣସି ସାହାରା ନଥିବ, ପଇସା ନାହିଁ, କୌଣସି କ୍ଷମତା ନାହିଁ, କୌଣସି ଲୋକ ତାର ପଛରେ ନାହିଁ, ସେ ଯଦି ଥାନାକୁ ଯିବ, ତାର କଥାଟା ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ମାନେ ଶୁଣିବେନି। କିନ୍ତୁ ଯଦି କୌଣସି ମହିଳା ଯଦି ଥାନାକୁ ଯିବ, ଗୋଟେ ଏନଜିଓ ସ୍ୱେଚ୍ଛାସେବୀ ସଂଗଠନର ମ୍ୟାଡମକୁ ନେଇକି ଯିବେ କିମ୍ବା କୌଣସି ଲୋକମାନଙ୍କ ସହ ଯିବେ, କୌଣସି କ୍ଷମତାଶୀଳ ପରିବାରର ଯିବ, ତାଙ୍କ କଥାଟାକୁ ଯେତେ ଗୁରୁତ୍ୱ ଦେବେ ସେଇଟା ସେ ପୁଲିସ ଦଉନି। ଦ୍ୱିତୀୟ କଥା ହେଲା ଯୋଉଟା ଆମେ କହୁଛୁ ଯେ ମହିଳାମାନେ ବାହାରକୁ ଆସନ୍ତୁ କହିବା ପାଇଁ। ଆଉ ମୁଁ ତ ନିଜେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ମେମ୍ବର ଅଛି। ଆମ ବୋର୍ଡରେ 18 ବର୍ଷର କମ୍ ପିଲାମାନେ ଏସବୁ ଏମଏମଏସ୍ ବନେଇକି ବ୍ଲାକମେଲିଂ କରନ୍ତି। କିନ୍ତୁ ବର୍ଷ 2 ବର୍ଷ ପରେ ଯୋଉ ସମୟରେ କେସ୍ ଚାଲିଥାଏ, ସେମାନେ ଆସିକି କହନ୍ତି, ନା ମ୍ୟାଡାମ, ଆମର କମ୍ପ୍ରମାଇଜ କରିଦେବା। ମୁଁ କହିଲି, ଏଇଟା କ୍ରିମିନାଲ ଅଫେନ୍ସ, ଏଇଟା ତ କମ୍ପ୍ରମାଇଜ ହେଇପାରିବନି। କିନ୍ତୁ ସେମାନେ କହନ୍ତି, ଆମେ କ'ଣ କରିବା, ଆମେ ଗାଁରେ ରହୁଛୁ, ଏଇ ପିଲା ନା ଆମର ଫଟୋ ଉଠେଇକି ଭିଡ଼ିଓ ବନେଇକି ସବୁ ଗାଁରେ କରୁଛି, ଗାଁ ଲୋକ ଆମକୁ ବସେଇକି, ଯୋଉଟା ଆମେ କହୁଛୁ ଯୋଉ ଅନ୍ୟ ରାଜ୍ୟରେ ଖାପ ପଞ୍ଚାୟତ ଏସବୁ ହଉଛି, ସେଇଟା ପୁରା ମିଛ। ପ୍ରତିଟି ଭାରତର ପ୍ରତିଟି ରାଜ୍ୟରେ, ପ୍ରତିଟି ଗାଁରେ ଏଇ ପ୍ରକାର ସମାଜ ବସନ୍ତି, ପଞ୍ଚାୟତ ହୁଏ, ପଞ୍ଚାୟତ ଲୋକମାନେ ଡିସାଇଡ କରନ୍ତି, ଏତିକି ପଇସା ନେଇଯାଅ ଆଉ ତୁ ସେଇଠି ଯାଇକି ଆଉ ସାକ୍ଷୀ ଦବନି।
ସମାଧାନ ହୁଏ,
ଏଇଟା ଆପୋଷ ସମାଧାନ ନୁହେଁ। ଏଇଠି ଯୋଉ ସମାଧାନ କୋଉଠି ଆପଣ ସମାଧାନ କରିବେ, ଯୋଉଠି ଉଭୟ ପାର୍ଟି ସମାନ ସ୍ତରରେ ଅଛନ୍ତି, କାଉନସିଲିଂ ହଉ, ଏଇଠି ଗୋଟେ ପରିବାରକୁ ପ୍ରେସରାଇଜ କରାଯାଏ ଯେ ତମେ ଯାଇକି ତମର ଯାହା ବି କମ୍ପ୍ଲେନ ଅଛି, ତମର ଗାଁର ପିଲା ଏଇ ପିଲା ନାଁରେ କେମିତି ଦଉଛ, ତମ ଝିଅ ବଦନାମ ହବ, ତାକୁ କେହି ବିବାହ ହେଇପାରିବେନି। ବାପା ମାକୁ ଏମିତି ପ୍ରେସରାଇଜ କରନ୍ତି, ବାଧ୍ୟ ହେଇକି ସେମାନେ କମ୍ପ୍ରମାଇଜ ନୁହେଁ ଯେ ଆମେ କମ୍ପ୍ଲେନ୍ ଦବାନି, ସେ କେସ୍କୁ ଆଗକୁ ନବାନି, ଏଇ ପ୍ରକାର ପରିସ୍ଥିତି। ଆପଣ ଆମେ ଯୋଉ ଥିଓରିଟିକାଲି ଦେଖୁଛୁ, ଆମର ଆଇନର ବ୍ୟବସ୍ଥା ଏଡ଼େ ସୁନ୍ଦର, ଏତେ ସବୁ ଆମର ଦଫା ରହିଛି ଆଇନର ବ୍ୟବସ୍ଥା, କିନ୍ତୁ ପ୍ରାକ୍ଟିକାଲି ଆପଣ ଯଦି ଦେଖିବାକୁ ଚାହିଁବେ, ପୁରାପୁରି ଅଲଗା ବ୍ୟବସ୍ଥା। ଯୋଉଟା ମିଷ୍ଟର ସିଦ୍ଧାର୍ଥ କହୁଥିଲେ ଯେ ଜଜେସ୍ ସଂଖ୍ୟା ବଢ଼େଇ ଦେଲେ ଯୋ କିଛି ସମାଧାନ ହେଇପାରିବନି। ପୁଲିସ ଗୋଟେ କାହିଁକି ରେପ୍ ଭିକ୍ଟିମ୍, ରେପ୍ କଲପ୍ରିଟ୍ ମାନେ ଆକ୍ୟୁଟାଲ ହଉଛନ୍ତି? ଆପଣ ଯୋଉ ପର୍ଯ୍ୟନ୍ତ କେସ୍କୁ ଭଲରେ, ଯାହାକୁ ଆମେ କହୁଛୁ ଇନଭେଷ୍ଟିଗେସନ ନ କରିକି ପୁରା ପୁରା ତଥ୍ୟ ସହ ଯଦି କୋର୍ଟକୁ ପ୍ରସ୍ତୁତ ନ କରିବେ, ଜଜ୍ ତ ତାଙ୍କୁ ଆକ୍ୟୁଟାଲ କରିବେ।
ତର୍ଜମା କରୁନାହିଁ ବିଭିନ୍ନ ଦିଗ ପ୍ରତି,
ଆଉ କଣ ନିଜ ତରଫରୁ ସେ କଣ ସଜା ଦେଇଦେବେ?
ଠିକ ଅଛି।
ତ ଏଇ ପୁରା ଯୋଉ ଟେକ୍ନିକାଲି ଯୋଉ ସବୁ କେସ୍କୁ ବନେଇବା ପାଇଁ ଯାହା ସବୁ ଆବଶ୍ୟକତା ଅଛି, ସେଟା ସେ କରୁନାହାନ୍ତି। ଏବେ ଏଇ ଯୋଉ ପିଲାଟି ଧରା ପଡିଲା, ଏଇ ଯୋଉ ସାହୁ, ଏ କଣ ଆପଣ ଭାବୁଛନ୍ତି ଏଇ କେବଳ ମାତ୍ର କେସ୍ରେ? ବହୁତ ଗୁଡେ କେସ୍ ତା ସାଙ୍ଗରେ ବହୁତ ଗୁଡେ କେସ୍ ହେଇଥିବ।
ଅନେକ କେସ୍ ତା ନାଁରେ ଅଛି।
ସେ ଗୋଟେ ପିଲା ନୁହେଁ, ବହୁତ ଲୋକ ଏଇଥରେ ଅଛନ୍ତି, କିନ୍ତୁ ସମସ୍ତେ ୱେଟ୍ କରନ୍ତି କିଏ ଅଭିଯୋଗ ଦବ ଏବଂ ସେ ଅଭିଯୋଗ ଯଦି କିଏ ମହିଳା ସାହସ କରିକି ଅଭିଯୋଗ ଦିଅନ୍ତି, ତାହେଲେ ତାହାର ତ ମାନେ ସରିଗଲା। ସେ ତ ଅଭିଯୋଗ ଦବା ପରେ ଆମେ ଗଣମାଧ୍ୟମରେ 2 ଦିନ ଡିସ୍କସ୍ କରିବ, ତାରପରେ 6 ମାସ ପରେ ସେ କୋର୍ଟରେ ଚକ୍କର କାଟୁଥିବ, କୌଣସି କେସ୍ର କିଛି ପତ୍ତା ପାଇବନି।
ଠିକ ଅଛି,
ତାପରେ ବାଧ୍ୟ ହେଇକି ଗାଁ ଲୋକ, ବସ୍ତି ଲୋକ, ଘର ଲୋକ, ସମାଜ ଲୋକ ବସିକି କହନ୍ତି ଯେ ଏଇ କେସ୍କୁ ରଫା ଦଫା କରିଦିଅ।
ଠିକ ଅଛି। ଋତୁପର୍ଣ୍ଣା ମ୍ୟାଡମଙ୍କ ପାଖକୁ ଆସିବି। ଯଦି ମୁଁ ଏଇ ବହୁଚର୍ଚ୍ଚିତ ଭିଏସ୍ଏସ୍ ନଗର କେସ୍କୁ ଆସିବି, ଏ ଘଟଣା ରାଜ୍ୟ ପୋଲିସ କଥା ନୁହେଁ, ଏ ସିବିଆଇ ତାଙ୍କୁ ଧରିଛି, ସିବିଆଇ ପର ମୁହୂର୍ତ୍ତରେ ଧରିଛି। କିନ୍ତୁ ରାଜ୍ୟ ପୋଲିସକୁ ଏ ଗୋଟେ ଶକ୍ତ ଧକ୍କା ନୁହେଁ କି? ସେମାନଙ୍କ ପାରିବା ପଣିଆ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ନୁହେଁ କି ଯେ ରାଜ୍ୟ ପୋଲିସ ଏଥିରେ ଫେଲ୍ ମାରୁଛି, କ୍ରାଇମବ୍ରାଞ୍ଚ ଫେଲ୍ ମାରୁଛି, କିନ୍ତୁ ସିବିଆଇ କତିକି ମାମଲା ଯାଉଛି, ସେତେବେଳେ ସମାଧାନ ହେଉଛି କିମ୍ବା ତାଙ୍କୁ ଗିରଫ କରାଯାଉଛି?
ଏ ରାଜ୍ୟ ପୋଲିସଙ୍କର ମୁହଁ କ'ଣ, ସେ ତାଙ୍କର କ'ଣ ଚମଡ଼ା ମୁଁ ବୁଝିପାରେନି। ବହୁତ ଶକ୍ତ ଧକ୍କା ଆଗରୁ ବି ହେଇଛି, ଏବେ ବି ହଉଛି। ସେମାନେ ସେଥିରେ କିଛି ତାଙ୍କର ପ୍ରଭାବ ପଡୁନାହିଁ ବୋଲି ମତେ ଲାଗେ। କାହିଁକି ନା ଅନେକ ସମୟରେ ସେମାନେ ଓଲଟା ଭାବନ୍ତି ଯେ ଯିଏ କମ୍ପ୍ଲେନ ଦେବାକୁ ଆସିଛି ତାକୁ କେମିତି ସେମାନେ ଚପେଇ ଦେବେ, ଯଦି କିଏ ତାକୁ ସପୋର୍ଟ କରିଛି ତାକୁ କେମିତି ସେମାନେ ଚପେଇ ଦେବେ। କ୍ରାଇମଟାକୁ ରୋକିବାକୁ ହେଲେ ଆପଣ ଯେମିତି ସେ କହିଲେ ଯେ ଚାରିଆଡେ ଚାଲିଛି, ସେଟା ପୁଲିସ ଜାଣତରେ ଚାଲିଛି। କୋଉଠି ପ୍ରାଇଭେଟ ବ୍ରୋଥେଲ ଚାଲିଛି, କୋଉଠି କୋଉଠି ହୋଟେଲ ଆଉ ଲଜିଂରେ ଏଭଳି କାରବାର ଚାଲିଛି, ପୁଲିସ ଜାଣିନି ଭାବୁଛନ୍ତି?
ଅବାଧ ଭାବରେ ଚାଲିଛି।
ସେଥିରୁ ମାସିକିଆ ବଟି ପୁଲିସ ଆଣେ, ସେଟା ଜାଣିକିରି ଆଣେ। ସେ ସବୁ ଜାଣିଛନ୍ତି, ଆମେ ବି ଜାଣିଛୁ, ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆମେ ବସିକି ଗୋଟେ ଏମିତି ଗୋଟେ ଆଲୋଚନା ବି କରୁଛୁ ନା, ଆଉ ମାନେ ଆମକୁ ଏତେ ଖରାପ ଲାଗୁଛି ଆଲୋଚନା କରିବା ପାଇଁ। ଆପଣଙ୍କୁ ମୁଁ ବିଶ୍ୱାସ କରନ୍ତୁ କହୁଛି ଯେ ଆମେ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ବି ୟାଙ୍କ ଉପରେ କିଛି ପ୍ରଭାବ ପଡୁନାହିଁ। ସେଇଟା ଆମେ ଏଠି କହିବା କଥା, ଏଠି ଯଦି ଯୋଉ ପୋଲିସ ଆକାଉଣ୍ଟେବିଲିଟି ତାର ଯଦି ରହୁନାହିଁ, ଯୋଉ ଲ ଏନଫୋର୍ସମେଣ୍ଟରେ ବା ଲ କୁ ଇମ୍ପ୍ଲିମେଣ୍ଟ କରିବାରେ, ତାକୁ ଯଦି ଗୋଟେ ବଡି ରହନ୍ତା ମନିଟର କରିବାକୁ, ପନିଶମେଣ୍ଟ ଦେବାକୁ ପୋଲିସ ଲେବୁଲରେ, ମୁଁ ଭାବୁଛି ତାହେଲେ ହୁଏତ ଲ କିଛି ଇମ୍ପ୍ଲିମେଣ୍ଟ ହେଇପାରନ୍ତା।
Responsibility ରହୁନି,
କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଜି ପର୍ଯ୍ୟନ୍ତ ବ୍ରିଟିଶ ଆଇନଟା ଏପର୍ଯ୍ୟନ୍ତ ଆଇପିସି ସିଆରପିସି ରେ ଅଛି। ଆପଣ ଯୋଉ କହିଲେ ଯୋଉ ଦଣ୍ଡ ପାଇବା କଥା, ଗୋଟେ ଇଏ କ୍ରିମିନାଲ କେମିତି ପାଇବ? ପୁଲିସ ହଉଛି କରପ୍ଟ। ପୁଲିସ ହିଁ ସବୁ ଯାକ ଏଭିଡେନ୍ସ କଲେକ୍ଟ କରିକି କୋର୍ଟକୁ ଦବ।
Charge sheet
କଣ ଏଭିଡେନ୍ସ ନା material evidence, physical evidence, oral evidence and circumstantial evidence only.
Scientific
ହଁ, only material evidence will be collected by police. କୋଉଠି କଣ ମ୍ୟାଟେରିଆଲ ଅଛି, ସେ ଖୋଜିକି ତାକୁ ନେଇ କୋର୍ଟରେ ହାଜର କରିବ। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ ପୁଲିସ ଦ୍ୱାରା ଲେଖା ହବ। ଏବଂ ଯେତେବେଳେ ଆପଣଙ୍କର ଓରାଲ ଏଭିଡେନ୍ସ 161 ଷ୍ଟେଟମେଣ୍ଟ ଯୋଉ ପୋଲିସ ଲେଖେ, ଆପଣ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ 10ଟା କି 20ଟା ସାକ୍ଷୀ କି 30ଟା ସାକ୍ଷୀ, ଯୋଉ ସାକ୍ଷୀ ଦେଲେ ଷ୍ଟେଟମେଣ୍ଟ ସେ ଲେଖିକି ଦେଇଥିବ କୋର୍ଟକୁ, ମୁଁ ଆଜ ଏ ଲୟର ମୁଁ ଜାଣିଛି, ମୁଁ ଦୁଃଖ କରେ ଯେ ସେଥିରେ ଯିଏ ଷ୍ଟେଟମେଣ୍ଟ ଦେଇଛି ତାର ଦସ୍ତଖତ ଦରକାର ନାହିଁ, ଆଇନରେ ଅଛି। କେବଳ ପୁଲିସ ତା ନାଁଟା ତଳେ ଲେଖିକି ଦେଇ ଦେଇଥାଏ ଏବଂ ସିଏ ଜାଣିନଥାଏ ଯିଏ ସାକ୍ଷୀ ଦେଇଛି 161 ଷ୍ଟେଟମେଣ୍ଟ ଯେ ମୋ ବିଷୟରେ କଣ, ମୁଁ କଣ କହିଛି, କଣ ସେଥିରେ ଲେଖା ହେଇଛି, ସେଟା କୋର୍ଟକୁ ଚାଲି ଯାଇଛି। ଏବଂ କୋର୍ଟକୁ ଯେତେବେଳେ ସେ ସାକ୍ଷୀ ଦେବାକୁ ଯାଏ, ସେତେବେଳେ ତାଳମେଳ ତାର ରହେ ନା।
ଠିକ ଅଛି, ପୋଲିସର ଭୂମିକା ଏଠି ସନ୍ଦେହର। ସିଦ୍ଧାର୍ଥ
ନାଇଁ, ଆପଣ ଆଇନ କଥା ମୁଁ କହୁଛି। ଆଇନଟା ଆପଣ ଜାଣିବା ଦରକାର ଯେ କୋଉଠି କୋଉଠି ଲାକୁନା ରହିଛି। ଆଜି ଆଇନ ମୁଁ ଦେଖୁଥିଲି ଟେଲିଭିଜନରେ ଆପଣଙ୍କର ଯେ ଆଇନ ସଚିବ ନା କଣ କହୁଛନ୍ତି ଯେ ଦରକାର ଅଛି, ରିଫର୍ମ ଦରକାର ଅଛି। କେତେ ଆଇନରେ କେତେ ତ୍ରୁଟି ରହିଛି, ଆକୁ ଆଜି ପର୍ଯ୍ୟନ୍ତ ଗୋଟେ ଲେବୁଲରେ, ଗୋଟେ ଉପର ଲେବୁଲରେ ଆଇନ ବିଭାଗ ଦ୍ୱାରା ତର୍ଜମା କରାଗଲାଣି? କିଭଳି ଭାବରେ ଲୋକ ହଇରାଣ ହଉଛନ୍ତି, କାହିଁକି ଦଣ୍ଡ ବିଧାନ ହେଇପାରୁନାହିଁ, ତାକୁ ଗୋଟେ ତର୍ଜମା
ନିଶ୍ଚିତ ଭାବେ ଏକ ତର୍ଜମାର ଆବଶ୍ୟକତା ଅଛି। ସିଦ୍ଧାର୍ଥ ବାବୁଙ୍କ ପାଖକୁ ଆସିବି। ଏଭଳି ଘଟଣା କଣ ଖାଲି ରାଜଧାନୀ ଭୁବନେଶ୍ୱରରେ ଘଟୁଛି କିମ୍ବା ରାଉରକେଲାରେ ଘଟୁଛି ନା ଗାଁ ଗହଳିରେ ଘଟୁଛି? ଯଦି ଦେଖିବା, ଗାଁ ଗହଳିରେ ଯୋଉ ସାଇବର କ୍ୟାଫେ ଅଛି, ସେଠି ଅନେକ ସଂଖ୍ୟାରେ ନଗ୍ନ ଭିଡିଓ ଅଛି। ଯୋଉମାନେ ସାଇବର କ୍ୟାଫେରେ ମାଲିକ ଅଛନ୍ତି, ସେମାନେ ବାଣ୍ଟୁଛନ୍ତି କିମ୍ବା ବିକ୍ରି କରୁଛନ୍ତି। ଏଭଳି ଘଟଣା କାହିଁକି ଘଟି ଚାଲୁଛି?
ଯେଉଁ କଥା କହିଲେ, ଆକ୍ଚୁଆଲି ପୋଲିସ ସଂସ୍କାର ପାଇଁ ଅଲରେଡ଼ି ରିପୋର୍ଟ ବି ଅଛି, ଯେମିତି ଗୋଟେ ଚାରି ଭାଗରେ ବିଭକ୍ତ କରିବେ, ଭିଆଇପି ସିକ୍ୟୁରିଟି ଅଲଗା ୱିଙ୍ଗ ରହିବ, ଇନଭେଷ୍ଟିଗେସନ ଗୋଟେ ଅଲଗା ରହିବ, ଏଭଳି ଚାରି ପ୍ରକାର ରହିବ। ତ ଯିଏ ଇନଭେଷ୍ଟିଗେଟ୍ କରିବ ସିଏ ଲ ଆଣ୍ଡ ଅର୍ଡର କରିବ ନାହିଁ, ସେମାନେ ଭିଆଇପି ସିକ୍ୟୁରିଟି କରିବେ ନାହିଁ। ଆଉ ତା ବାଦ ଗୋଟେ ରହିବ, ଯେମିତି ଆମେ ସିବିଆଇ କ୍ରାଇମ୍ ବ୍ରାଞ୍ଚ କହୁଛନ୍ତି, ସିଏ ରହିବ। ଇନଫ୍ୟାକ୍ଟ ସେମାନେ ଯେଉଁ କହୁଛନ୍ତି ଆମର ଲୋକପାଳ ବା ସେମିତି ଗୋଟେ ପୁରା ପୋଲିସ କମିଶନର କଥା ହେଇଛି। ବହୁତ ଖୁସିର ବିଷୟ ଯେ ଆମ କୁହାଯାଏ ଓଡ଼ିଶା ସରକାର ହେଉଛନ୍ତି ପ୍ରଥମ ସରକାର ଯିଏ କେନ୍ଦ୍ରକୁ ଲେଖିକି ଦେଇଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ ପୋଲିସ କମିଶନ କରିବା ପାଇଁ। ଆମେ ତ ସେଟା ତାଙ୍କୁ ବାହାବା ବି ଦେବା ଉଚିତ। ଆଉ ଯେଉଁ ଆମେ କହୁଛନ୍ତି ପୋଲିସ is ଅଣ୍ଡରଷ୍ଟାଫ୍ଡ, ଆମେ ମାନେ we have to accept that, ମାନେ ଅଣ୍ଡର ଷ୍ଟାଫ୍ ଅଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ସେମାନଙ୍କୁ ବିଭିନ୍ନ ପ୍ରକାର ପଲିଟିକାଲ ବସେସକୁ ମାନିବା ପାଇଁ ପଡ଼ିବ। ବହୁତ ସମୟରେ ତାଙ୍କ ହାତ ବନ୍ଧା ହେଇ ପଡ଼ିଛି, ସେମାନେ ଜାଣିଲେ ବି ବିଶେଷ କିଛି କରିପାରୁନାହାନ୍ତି। ତେଣୁ ସେଇ ଯେଉଁ ପୋଲିସ ସଂସ୍କାର କଥା ଆମେ କହୁଛନ୍ତି,
କାହିଁକି ଏଥିରେ ରାଜନୈତିକ ଚାପ ରହୁଛି?
ଚାପ ରହୁଛି, ଚାପ ରହିବ ଅଟୋମେଟିକଲି। ଆମେ ଯଦି ସିଷ୍ଟମଟାକୁ ସେମିତି କରି ରଖିବା, ଚାପ ରହିବ। ସେଇ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ପୋଲିସ କମିଶନକୁ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡରୁଛନ୍ତି। ରିଜନ୍ ହେଉଛି କ'ଣ? ଧରନ୍ତୁ ଯେମିତି ନିର୍ବାଚନ କମିଶନ ଭଳିଆ ଯଦି ପୋଲିସ କମିଶନ ଗୋଟେ ହେବ, ଯଦି ଚିଫ୍ ମିନିଷ୍ଟର ଟ୍ରାନ୍ସଫର କରିପାରିବେ ନାହିଁ ଡିଜିଙ୍କୁ, ତାଙ୍କର ଫିକ୍ସ ଟେନ୍ୟୁର ରହିବ, ତାଙ୍କର ଗୋଟେ କଣ୍ଟ୍ରୋଲ ରହିବ ତାଙ୍କ ଡିପାର୍ଟମେଣ୍ଟ ଉପରେ, ଯେଉଁଥିରେ କି ପଲିଟିକାଲ ଇଣ୍ଟରଫିୟରେନ୍ସ ରହିବନି, ତ ବହୁତ ରାଜନେତାଙ୍କର ଯେଉଁମାନେ ବହୁତ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ତାଙ୍କ ନଗ୍ନ ରୂପ ସବୁ ବାହାରକୁ ଆସିବ। ମାନେ ଆମେ ଯେଉଁ ଦେଖୁଛନ୍ତି ବହୁତ ସମୟରେ ଏଇ ଯେତେ ସବୁ ଆମେ କହୁଛନ୍ତି ସ୍କାଣ୍ଡାଲ ଫାଣ୍ଡାଲ, ତାର ଲମ୍ବା ହାତ ଯାଇକି ପହଞ୍ଚୁଛି ରାଜନେତାମାନଙ୍କ ପାଖକୁ। ତ ତେଣୁ ଆମର ଏଇ ଯେଉଁ ପୋଲିସ ସଂସ୍କାର ସେଟା ହେବା ଉଚିତ। ତା ସାଙ୍ଗରେ ହଁ, ଖାଲି ଜଜେସ୍ ବଢ଼େଇ ଦେଲେ ହେବନି, କାରଣ ସେ ପୁଣି ଇନଭେଷ୍ଟିଗେସନ ରିପୋର୍ଟ ଉପରେ ସେ ଡିପେଣ୍ଡ କରୁଛି।
ନିଶ୍ଚିତ ଭାବେ ପୋଲିସ ସଂସ୍କାରରେ ଆବଶ୍ୟକତା ଅଛି।
ଟିକେ ଏଇଥିରେ ଡିଫରେନ୍ସ ଅଛି ଓପିନିଅନରେ। ଖାଲି ପୋଲିସକୁ ଯେ ପାୱାର ଦେଇଦେଲେ ସେମାନେ ସବୁ, ଆମେରିକା ବା ଅନ୍ୟାନ୍ୟ ଷ୍ଟେଟରେ ତାଙ୍କର ପବ୍ଲିକ ପାଖରେ ପାୱାର ଅଛି। ସେମାନେ ମନିଟର କରନ୍ତି ପୋଲିସକୁ ଏବଂ ସେମାନଙ୍କର ଯୋଉ ଟ୍ୟାକ୍ସ ଆଦାୟ ହୁଏ ସେଟା କାଉଣ୍ଟି ବା ମ୍ୟୁନିସିପାଲିଟି ପାଖରେ ରହେ ଏବଂ ସେମାନେ ସେଥିରେ ଦରମା ପାଆନ୍ତି ପୋଲିସ ବାଲା। ଆମର ଏଠି ଯେହେତୁ କେନ୍ଦ୍ରୀଭୂତ ହେଇଛି, ଯାହା ଷ୍ଟେଟ ବା ସେଣ୍ଟର will, ହଁ, ସେଇଠୁ ପାଇବେ, ସେଥିପାଇଁ ସେମାନେ ସାଧାରଣ ଲୋକଙ୍କ ପ୍ରତି କୌଣସି ଆକାଉଣ୍ଟେବିଲିଟି ନାହିଁ। ସେମାନେ ଜାଣୁଛନ୍ତି, ସେମାନେ ଡାଇରେକ୍ଟଲି ଜାଣୁଛନ୍ତି ଯେ ଯିବ।
ଏଇ ଜୋରମାନା କୋଉଠୁ ଏଇଟା ମାନେ ଏଇଟା ସରକାର ଦବ।
ସରକାର ଦବ।
ଆମେ ସରକାର ମାନେ ଟ୍ୟାକ୍ସ ମାନେ ପଇସାରୁ ସେ ସରକାର ସେଇଠି 50,000
ସେଇ ପବ୍ଲିକ ଟ୍ୟାକ୍ସ ସେଇ ପବ୍ଲିକ ଟ୍ୟାକ୍ସଟା ଡାଇରେକ୍ଟଲି ଯଦି ଯେମିତି ମ୍ୟୁନିସିପାଲିଟିରେ ଆମେ ଟ୍ୟାକ୍ସ ଦଉଛେ, ଆମେ ଜାଣୁଛେ, ତାଙ୍କୁ ଯାଇ କହୁଛେ ଯେ ତମେ ଲାଇଟ୍ କାହିଁ ଲଗେଇନ, ରାସ୍ତା କାହିଁ କରିନ, ଆନ୍ଦୋଳନ କରିପାରୁଛେ। ସେମିତି ଯଦି ପୁଲିସ ସିଷ୍ଟମରେ ଏମିତି କିଛି ରହନ୍ତା ଯେ କିଏ ଗୋଟେ ବଡି ଏମିତି ମନିଟର କରନ୍ତେ ଯାହାଠୁ ପବ୍ଲିକ ଆକ୍ସେସ କରିପାରନ୍ତେ, ପବ୍ଲିକ ମନିଟର କରିପାରନ୍ତେ, that would be a fair and ଗୋଟେ ଭଲ ସିଷ୍ଟମ ବୋଲି ମୁଁ ଭାବୁଛି। ଖାଲି ଯେ ପୁଲିସ କମିଶନ କରିକି ତାଙ୍କୁ ସବୁ ପାୱାର ଦେଇଦେଲେ ଗଣତନ୍ତ୍ରରେ ସେ ସବୁ ଜିନିଷ ଭାରି ଫେୟାର ହେଇଯିବ,
ସେଭଳି କିଛି ବ୍ୟବସ୍ଥା ହେବା ଦରକାର। ଲେଖାଶ୍ରୀ ମ୍ୟାଡମଙ୍କ ପାଖକୁ ଆସିବି। ଏଭଳି ଯୋଉ ଏମଏମଏସ୍ ସ୍କାଣ୍ଡାଲ ହଉଛି, ଏଥିପାଇଁ ପ୍ରେମ ସମ୍ପର୍କକୁ ଆମେ ଦାୟୀ କରିପାରିବା କି? କାହିଁକିନା ଦେଖାଯାଉଛି ଅନେକ ସମୟରେ ସେ ଏମଏମଏସ୍ କଥାରେ ହଉ, ପରସ୍ପରର ସହଯୋଗରେ ଏଭଳି କାଣ୍ଡ ହେଇଛି, ତ ଆକୁ ଆମେ ପ୍ରେମ ସମ୍ପର୍କକୁ ଏଥିପାଇଁ ଦାୟୀ କରିପାରିବା କି?
ନାଇଁ, ଦେଖନ୍ତୁ, ପ୍ରେମ ସମ୍ପର୍କକୁ ତ ଏଥିରେ ଦାୟୀ କରିବାଟା ମାନେ ହାସ୍ୟାସ୍ପଦ କଥା। ପ୍ରେମ ଲୋକ ହଜାର ହଜାର କୋଟି କୋଟି ବର୍ଷ ହବ କରି ଆସିଛନ୍ତି ଆଉ ସେଟା ଗୋଟେ beautiful emotion between two consenting people, two consenting adults। ତେଣୁକରି ସେଥିରେ there is nothing wrong with ପ୍ରେମ। କଥା ହଉଛି ଯେ ନାଇଁ, ଅପ୍ରାକୃତିକ ପ୍ରେମ ବୋଲି କିଛି ନାହିଁ।
କିନ୍ତୁ ଯୋଉ ଅପ୍ରାକୃତିକ ପ୍ରେମ କଥା ଉଠୁଛି।
ପ୍ରେମ ହଉଛି ପ୍ରେମ, ସେଥିରେ ପ୍ରାକୃତିକ ଅପ୍ରାକୃତିକ କିଛି ନାହିଁ।
କିନ୍ତୁ ତାର ସଂଜ୍ଞା ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳି ଯାଉଛି।
କଥା ହଉଛି, ହଁ, ସେଟା because relationships change.
ନା, ସେଟା
ସେଟା ଶୁଣନ୍ତୁ, ସେଟା ହଉଛି
ପ୍ରେମ ବୋଲି
IPC ରେ କରାହେଇଛି।
କଥା ହଉଛି ଯେ ସେଟା ହଉଛି ଗୋଟେ କ୍ରିମିନାଲ ମାଇଣ୍ଡର ପରିଲକ୍ଷଣ। ଗୋଟେ ସାଧାରଣ ଲୋକ କେବେ, ଗୋଟେ ନର୍ମାଲ ଲୋକ ଗୋଟେ ବ୍ୟୁଟିଫୁଲ ରିଲେସନସିପ କୁ କେବେ ପବ୍ଲିକ କରିବନି।
Sick mindset.
ସେଟା ହଉଛି ପ୍ରଥମ କଥା ଯେ ଯୋଉଠି ଗୋଟେ ପବ୍ଲିକ କରାହଉଛି କି ସେଟାକୁ ୟୁଜ କରାହଉଛି ଆଜ ବ୍ଲାକମେଲ ମେଟେରିଆଲ କି ସେଟାକୁ ୟୁଜ କରାହଉଛି ଅନ୍ୟମାନଙ୍କୁ ଦେଖେଇକି ଟିଟିଲେଟ୍ କରିବା ପାଇଁ କି, then it is either business, for business purpose, pornography ହିସାବରେ ତାକୁ ୟୁଜ କରାହଉଛି, ଅର୍ ସେଟା ଗୋଟେ ସିକ୍ ମାଇଣ୍ଡର ଲକ୍ଷଣ, or revenge or ହଁ, ଏଇଟା ନେଗେଟିଭ, Totally negative.
revenge, ବଦଲା ନେବା ପାଇଁ। Negative.
ତେଣୁକରି ଏଇଟା ଗୋଟେ ସିକ୍ ମାଇଣ୍ଡର ଲକ୍ଷଣ, it's criminal ମାଇଣ୍ଡର ଲକ୍ଷଣ। ଯେମିତି ରେପ୍, ଯେମିତି ମର୍ଡର, ଯେମିତି ଚୋରି, ସେମିତି ଏମଏମଏସ୍। ଆଉ ସେଥିରେ କିଛି ନାହିଁ।
ନମ୍ରତା ମ୍ୟାଡାମ, ଏଥିପାଇଁ ଦୁଇ ଜଣ ଦାୟୀ ନା ଉଭୟ ଦାୟୀ ନା ଏଥିପାଇଁ ଜଣେ ଏକତରଫା ଭାବେ ଦାୟୀ?
ଏଇଟା ପ୍ରେମ ସାଙ୍ଗେ କିଛି ସମ୍ପର୍କ ନାହିଁ ଏଥିରେ।
ଏଇ ଆପଣଙ୍କର ଏଇ ପ୍ରଶ୍ନରେ ମୁଁ ଟିକେ ପ୍ୟାନେଲ ସାଥିରେ ମୋ ମତ ନ ବି ମିଶିପାରେ। ମୁଁ ଯେତେବେଳେ ବାହାରକୁ ଯାଉଛି କିମ୍ବା ଦେଖୁଛି ଚାରିଆଡ଼େ ଝିଅମାନେ ଆମ ପାଖରେ ଆସନ୍ତି ବହୁତ ଅସୁବିଧାରେ, ମୁଁ ଦେଖେ ଯେତେବେଳେ ଝିଅମାନେ ବି ବାହାରକୁ ଯାଆନ୍ତି, ସେମାନେ ନିଜେ ସଚେତନ ହଉନାହାନ୍ତି। ଯେତେବେଳେ ସେମାନେ ଆପଣ ଦେଖିବେ ମୋଟର ସାଇକେଲରେ ଯେଉଁପରି ଭାବରେ ସେମାନେ ପବ୍ଲିକ ପ୍ଲେସକୁ ଯାଉଛନ୍ତି, ଯେଉଁମାନେ ମୁହଁ ଘୋଡ଼େଇକି ଯାଉଛନ୍ତି କିମ୍ବା ପାର୍କରେ ବସିକି ପବ୍ଲିକ ପ୍ଲେସରେ ଏଇ ସବୁ କରୁଛନ୍ତି, ସେ ସମୟ ତ ସେ କୌଣସି କମିଶନ, କୌଣସି ମହିଳା କମିଶନ, କୌଣସି ପୁଲିସ କମିଶନ ତାଙ୍କ କଥା ମନେ ପକାଉନାହାନ୍ତି। କୌଣସି ହେଲ୍ପଲାଇନର କଥା ମନେ ପଡୁନି, କୌଣସି ଲେଡି ଆକ୍ଟିଭିଟି କାହାକୁ ବି ପଚାରୁନାହାନ୍ତି।
ଘରକୁ ବି ପଚାରୁନଥିଲେ, ପରିବାରକୁ
ଯେତେବେଳେ ସେମାନେ ଅସୁବିଧାରେ ପଡନ୍ତି, ତାରପର ସମସ୍ତେ କାନ୍ଦିବାକୁ ଆରମ୍ଭ କରନ୍ତି, ଆମ ପାଇଁ କିଛି ହେଲାନି। ତ ଝିଅମାନେ ଶୁଣନ୍ତୁ।
ଆମେ ଯୋଉ ସମାଜରେ ରହୁଛେ, ଏଇ ପର୍ଯ୍ୟନ୍ତ ସମାଜରେ ଯାହାକୁ ଆମେ କହୁଛେ ସମାନ ଅଧିକାର ପୁଅ ଏବଂ ଝିଅମାନଙ୍କୁ ଦିଆଯାଇନି। ଆମର ଯୋଉ ମାପଦଣ୍ଡ ରହିଛି, ପୁଅମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ପ୍ରକାର, ଝିଅମାନଙ୍କୁ କରିବା ପାଇଁ ଆଉ ଗୋଟେ ପ୍ରକାର। ଆମେ ନିଜର ଘରର ଝିଅକୁ ଗୋଟେ ଦୃଷ୍ଟିରେ ଦେଖୁଛୁ, ପୁଅମାନଙ୍କୁ ଗୋଟେ ଦୃଷ୍ଟିରେ ଦେଖୁଛୁ। ସେଇ ସମାଜ ଭିତରେ ଝିଅମାନଙ୍କୁ ନିଜକୁ ବଞ୍ଚେଇବାକୁ ପଡିବ।
ନିଶ୍ଚିତ ଭାବେ।
ଆଉ ଯଦି ସେ ଭାବିବେ ଯେ ବ୍ଲାଇଣ୍ଡଲି ନା ଆମେ ଇକ୍ୱାଲିଟି କଥା ଆମର ସମ୍ବିଧାନରେ ଅଛି ଆଉ ଆମକୁ ଭୋଟିଂ ଅଧିକାର ଅଛି, ଆମେ ଏବେ 18 ବର୍ଷ ଉପରେ ହେଇଗଲୁ ନା କମରେ ଅଛୁ ଆଉ ଆମର ବହୁତ ଭଲ
ସାମାଜିକ ବିଧି ବ୍ୟବସ୍ଥାକୁ ଆମେ ଆଖି ଆଗରେ ରଖିବାକୁ ପଡିବ।
ଏଠି ବିଧି ବ୍ୟବସ୍ଥା ନୁହେଁ, ଗୋଟେ ଯୋଉ ଲୋକମାନେ ନା, ମାନେ ମାଇଣ୍ଡ ସେଟ୍ ତ ସମସ୍ତଙ୍କୁ ବଦଳେଇବାକୁ ପଡିବ।
ଏଠି ତା ମାନେ ପୁରୁଷ mindset ପୁରୁଷ ଲୋକ ତାଙ୍କର ମନୋବୃତ୍ତି ବଦଳେଇବେନି।
କିନ୍ତୁ ଝିଅ ଆମେ ତ ଜଣକୁ କହିବା ନା, ଆପଣ ଏବେ ଯଦି ରାସ୍ତାରେ ରାତିରେ 12ଟାରେ ଯିବେ, ଆପଣ ଯଦି ରାତିରେ ରାସ୍ତାରେ 12ଟାରେ ଯିବେ, ଗୋଟେ ପୁଅକୁ କିଏ ଲୁଟପାଟ କରିଦବ ଆଉ ଗୋଟେ ଝିଅକୁ ଲୁଟପାଟ କରିବ, ତା କ୍ରାଇମର ଗ୍ରାଭିଟି ଦେଖନ୍ତୁ। ସେ ପାଇଁ ଆମେ କଣ କହୁଛୁ, ସେ ରାସ୍ତାକୁ ଯିବନି ଯୋଉଠି ଲୁଟପାଟ ଅଧିକା ହୁଏ, ନିଜର ସିକ୍ୟୁରିଟି ପାଇଁ। ତ ପ୍ରିଭେଣ୍ଟିଭ ମେଜର ସବୁବେଳେ ନେବାକୁ ପଡିବ। ଆଉ ପ୍ରିଭେଣ୍ଟିଭ ମେଜର ଯୋଉଟା ମୁଁ କହୁଛି, ଏଇଟା ଭୁଲ ମୁଁ କହୁନି it is right, it is not a right thing.
ଠିକ ଅଛି।
Permanent nature.
କିନ୍ତୁ ଝିଅମାନଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଥାଏ। ଯୋଉ ପର୍ଯ୍ୟନ୍ତ ସମାଜର ଦୃଷ୍ଟିଭଙ୍ଗୀ Change ହେଇନି, ମାନସିକତା ବଦଳିନି, ଝିଅମାନଙ୍କୁ ଟିକେ ସଚେତନ ହବାକୁ ପଡିବ ହିଁ।
That is not permanent nature.
ଠିକ ଅଛି।
ନହେଲେ ସେମାନେ ଅସୁବିଧାରେ ପଡିବେ।
ସଚେତନତା ଲୋଡ଼ା। ଠିକ ଅଛି, ଏ ପ୍ରସଙ୍ଗରେ ଅନ୍ୟମାନଙ୍କ ମତ ନେବେ, କିନ୍ତୁ ବର୍ତ୍ତମାନ ନ୍ୟୁଜରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ଆଲୋଚନାର ଶେଷ ଭାଗକୁ ଆସିବି। ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ସଂକ୍ଷେପରେ ଉତ୍ତର ଚାହିଁବି ଯେ ସାମାଜିକ ସ୍ତରରେ ଆମର ନୈତିକ ମୂଲ୍ୟବୋଧର ଅବକ୍ଷୟ ଘଟିଲାଣି କି, ଯାହାଦ୍ୱାରା କି ଏଭଳି ଘଟଣା ଘଟୁଛି?
ନିଶ୍ଚିତ ଭାବରେ। ମୁଁ ନମ୍ରତା ମ୍ୟାଡାମଙ୍କର କଥାରେ ଟିକେ ମୁଁ ଡିଫର କରିବି। ଆଜି ଦିନରେ ଦେଖନ୍ତୁ, 50 ବର୍ଷର ବୟସ୍କା ମହିଳା ମଧ୍ୟ ରେପ୍ ହେଉଛି, 6 ବର୍ଷର ଛୋଟିଆ ଝିଅ ମଧ୍ୟ ରେପ୍ ହେଉଛି। ଆଶ୍ରମ ସ୍କୁଲରେ ଟିଚର ମାନେ ଶିକ୍ଷକ ମାନେ ଛାତ୍ରୀମାନଙ୍କୁ ବି ରେପ୍ କରୁଛନ୍ତି। ତେଣୁ ଏ ସବୁ ପାଇଁ ମୁଁ ଭାବୁଛି ଯେ ରାତି ଅଧରେ ମହିଳାମାନଙ୍କ ବାହାରିଲେ ଯେ ସେମାନେ ରେପ୍ ହେବେ, ସେମିତି କିଛି ମାନେ ନାହିଁ। ଯୋଉ ମାନସିକତାଟା, ଯୋଉ କହିଲେ ମୂଲ୍ୟବୋଧ ଯୋଉ ହ୍ରାସ ପାଇଛି ଆମର ସମାଜରେ ଏବଂ ପୁରୁଷ ଲୋକମାନେ ଯୋଉଭଳି ଭାବରେ ମହିଳାଙ୍କୁ ଗୋଟେ ପ୍ରଡକ୍ଟ ଭାବରେ, ହଁ, ଉପଭୋଗର ସାମଗ୍ରୀ ଭାବରେ ଦେଖୁଛନ୍ତି। ଏବଂ ମୁଁ ଏଥିରେ ଆଉ ଗୋଟେ କହିବି, ଏଥିରେ ମିଡିଆ ବହୁତ ପରିମାଣରେ ଦାୟୀ। କାରଣ ଯୋଉଭଳି ଭାବରେ ପିକ୍ଚର, ଯୋଉଭଳି ଭାବରେ ନାଚ ଗୀତ, ସିନେମା, ଯୋଉ ଏଥର ନାଚିବେ ମା, ଏଇସବୁ ଯୋଉ କରିକି ଆପଣମାନେ
କୋଉ ମିଡିୟମକୁ ଆପଣ କହୁଛନ୍ତି? ଇନଫର୍ମେସନ ଚ୍ୟାନେଲ କଥା କହୁଛନ୍ତି ନା ଏଣ୍ଟରଟେନମେଣ୍ଟ କଥା କହୁଛନ୍ତି?
ଏଣ୍ଟରଟେନମେଣ୍ଟ କଥା ମୁଁ କହୁଛି। ଆପଣ ଯୋଉଭଳି ଭାବରେ ଏଣ୍ଟରଟେନମେଣ୍ଟଟାକୁ ଏତେ କମର୍ସିଆଲାଇଜ କରାଯାଇଛି, ଆଉ ତା ଭିତରେ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଆହୁରି ଏତେ କମର୍ସିଆଲାଇଜ କରାଯାଇଛି, ଆଉ ସ୍ତ୍ରୀ ଲୋକମାନଙ୍କୁ
ବର୍ତ୍ତମାନ ଉପଭୋଗର ସାମଗ୍ରୀ ହେଇକି ବର୍ତ୍ତମାନ
ସାମଗ୍ରୀ ହେଇକି ଆପଣ
ସବୁବେଳେ ଥିଲା।
ସେଥିପାଇଁ ଆଜି ସାଧାରଣ ପିଲାଟା ମନରେ ମଧ୍ୟ ଗୋଟେ ମହିଳା ପ୍ରତି, ଗୋଟେ ମା ପ୍ରତି, ଗୋଟେ ସ୍ତ୍ରୀ ଲୋକ ପ୍ରତି ଆଉ ସମ୍ମାନ
ସବୁବେଳେ ଥିଲା।
ସମ୍ମାନ ନାହିଁ।
ସେ ଭାବୁଛି ସେ ଚିଜ ବଡି ହେ ମସ୍ତ।
ଠିକ ଅଛି, ସିଦ୍ଧାର୍ଥ ବାବୁଙ୍କ ପାଖକୁ ଆସିବି। ଅପରାଧୀ ବଳାତ୍କାର କରି ଏମଏମଏସ୍ ରଖିବା ବର୍ତ୍ତମାନ ଗୋଟେ ସଉକରେ ପରିଣତ ହେଲାଣି କି?
ଦେଖନ୍ତୁ, ଆମେ ଯେମିତି କଥାବାର୍ତ୍ତା କରୁଛନ୍ତି, ଗୋଟେ ଅଛି ଇଂଲିଶରେ କାହାବତ ଅଛି, "People get the governance they deserve." ଆମେ ଖାପ ଖପ ପଞ୍ଚାୟତରେ ରହିଛନ୍ତି, ସେପଟେ ଆମେ କହୁଛନ୍ତି ତାଙ୍କ ଡେମୋକ୍ରାଟିକ୍ ସେମାନେ ଡିସପ୍ଲେ କରୁଛନ୍ତି, ତାଙ୍କର ସେଇ ଯେଉଁ ମାର୍ଶାଲ ସିଷ୍ଟମରେ ପହଞ୍ଚଛନ୍ତି, ଆମେ ସେଇ ଖପରେ ରହିଯାଇଛନ୍ତି। ପ୍ରତ୍ୟେକ ମୁଦ୍ରାରେ ଯେମିତି ଦୁଇଟା ପାର୍ଶ୍ୱ ଥାଏ, ଆମକୁ ଏଇ ଖପ ପଞ୍ଚାୟତ ଭିତରେ ହିଁ ଆକ୍ଚୁଆଲି ଆମକୁ ଇଭଲ୍ଭ କରିବା ପାଇଁ ପଡ଼ିବ। ସେଇ ପଞ୍ଚାୟତ ଲେଭେଲ ହିଁ ଦେଖନ୍ତୁ, ଯେଉଁ ପିଲାଟି ବି ଏଇ ପ୍ରକାର କାମ କରୁଛି, ତାର ବି ଜଣେ ମା ଅଛି, ସେମାନେ ବି ଆକ୍ଚୁଆଲି ପାର୍ଟିସିପେଟ୍ କରୁଛନ୍ତି ମାନେ ଏଇ ପ୍ରୋସେସରେ। ତେଣୁ ଆମକୁ ଯଦି ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିବା, ଏଥିରେ ଆମେ ସମସ୍ତେ ଆମ ନିଜ ନିଜ ରୋଲ୍ ପ୍ଲେ କରୁଛନ୍ତି ଆଉ ଆମକୁ ଇଭଲ୍ଭ କରିବା ପାଇଁ ପଡ଼ିବ। ଆଉ ସେ ପ୍ରକାର ଯେମିତି କୁହାଯାଏ, ଯେତେ ଦିନ ପର୍ଯ୍ୟନ୍ତ ଅପରଚ୍ୟୁନିଟିଜ୍ ଥିବ, ଆଉ ସେଇ ଅପରଚ୍ୟୁନିଟିଜ୍କୁ ଆମକୁ କମାଇ ପଡ଼ିବ। ଯେମିତି ଆମକୁ ଲିଗାଲ ଆଙ୍ଗେଲକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ, ପୋଲିସ ସଂସ୍କାର ଆଣିବା ପାଇଁ ପଡ଼ିବ। ଆଉ ଯେଉଁ କହନ୍ତି ଗୋଟେ ବଢ଼ିଆ ସମାଜରେ ଆମ ଭିତରେ ଯେହେତୁ ଗୋଟେ ଝିଅକୁ, ଗୋଟେ ଝିଅ ଧରନ୍ତୁ, ତାର ଗୋଟେ କ'ଣ ତା ପ୍ରତି ଗୋଟେ କ'ଣ ଆସିଲା, ଆମେ ତାକୁ ପୁଣି ଆମେ ତାକୁ ଗୋଟେ ଆଡ଼ ନଜରରେ ଦେଖୁଛନ୍ତି। ତ ସେଇ ଚିନ୍ତାଧାରା ଯୋଉ ସମାଜର ଚିନ୍ତାଧାରା,
ଅଭିଯୋଗ
ସେଇଟା ବଦଳେଇବାକୁ
ସମାଜର ଚିନ୍ତାଧାରାକୁ ବଦଳାଇବା ପାଇଁ ପଡ଼ିବ।
ଅଭିଯୁକ୍ତ ସଜାଇ ଦିଆଯାଉଛି।
ହଁ, ସମାଜର ଆମ ଚିନ୍ତାଧାରାକୁ ଆମକୁ ବଦଳାଇବା ପଡ଼ିବ ଯେ ଜଣେ ଯଦି ରେପ୍ ହେଇଯାଇଛି, ଆକ୍ଚୁଆଲି ତାର ସେଥିରେ କିଛି ଦୋଷ ନାହିଁ, ତାକୁ ପୁଣି ଆକ୍ଚୁଆଲି ମାନେ ଫର୍ଦର ପେନାଲାଇଜ କରିବା ଅପେକ୍ଷା ଆମେ ଆମ ପଟରୁ ଦେଖିବା କଥା ଯେ ଆମେ କେମିତି ପରିବର୍ତ୍ତନ କରିବା।
Victimize କରୁଛୁ।
ଅଛି।
ଯେମିତି ସେଇ ଯୋଉ ଗୋଟେ କେସ୍ ଆପଣ ଦେଖିଲେ, ସେ ପରିବାର ଲୋକ ଯଦି ବୁଝିଥାନ୍ତେ ଯେ ଓକେ, ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ, ଏମିତି ଆଜିକାଲି ହଉଛି ଆଉ ତାଙ୍କ ପୁଅର ମଧ୍ୟ ଥାଇପାରେ, ତେଣୁ ତାକୁ ଯଦି ଆକ୍ସେପ୍ଟ କରିକି ଆଗକୁ ବଢିବାର ଆମେ ଯଦି ଏକ୍ସାମ୍ପଲ ସୃଷ୍ଟି କରିପାରନ୍ତେ ବା କରିବା ଉଚିତ, ତାହେଲେ ଯାଇକି ଆମେ ଆଗକୁ ବଢିପାରିବା।
ଠିକ ଅଛି। ଲେଖାଶ୍ରୀ ମ୍ୟାଡମଙ୍କ ପାଖକୁ ଆସିବି। କାହାର ଭୁଲ ପାଇଁ ଆମେ କାହିଁକି ସରକାରୀ ରାଜସ୍ୱରୁ 50,000 ଟଙ୍କା ଦବା?
ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଜାଣିବା ପାଇଁ ଚାହୁଁଛି, ଏଠି 50,000 ଟଙ୍କା ଭରଣା କରିବ କିଏ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯୋଉ ଚିଫ ସେକ୍ରେଟାରୀ ଗଲେ, ସେ ବି ଯାଇନଥିବେ ଇକୋନୋମି କ୍ଲାସରେ, ସେ ନିଶ୍ଚୟ ବିଜନେସ କ୍ଲାସରେ ଟ୍ରାଭେଲ କରିଥିବେ। ତେଣୁକରି ତାଙ୍କର 30,000 ଟଙ୍କା ଯିବା, 30,000 ଟଙ୍କା ଆସିବା, ଏଇ ପଇସାଟା ଦବ କିଏ?
ତାଙ୍କ ଖର୍ଚ୍ଚ କିଏ ବହନ କରିବେ?
50,000 plus 60,000 is 1,10,000. ଏକୁଟିଆ ଯାଇନଥିବେ, ତାଙ୍କ ଆସିଷ୍ଟାଣ୍ଟ ତାଙ୍କ ସହିତ ଯାଇଥିବ, ଲୟରର ଫିସ୍, ଏ ସବୁ ମିଶେଇଲେ 2-3 ଲକ୍ଷ ଟଙ୍କାରୁ କମ ନୁହଁ, ବହୁତ ବେଶୀ ବି ହେଇଥାଇପାରେ।
Why public
Who is going to pay for this?
ଲୋକଙ୍କ ଟିକସରୁ କାହିଁକି ଯିବ?
ତାଙ୍କର ଗୋଟେ ଆକ୍ଟ, କ୍ୟାଲେସନେସ୍ ଆକ୍ଟ ପାଇଁ, ଇରରେସ୍ପନ୍ସିବଲ ଆକ୍ଟ ପାଇଁ।
ଲୋକ କଣ ପାଇଁ ଏଥିପାଇଁ pay କରିବେ? କ୍ୟାଲେସନେସ୍ ନୁହଁ ମ୍ୟାଡାମ, ଏଇଟା ବିଲକୁଲ କ୍ୟାଲେସନେସ୍ ନୁହଁ।
Irresponsible.
ଏଇଟାରେ ମୋର ସନ୍ଦେହ ଯେ ଯିଏ କଲପ୍ରିଟ, ସିଏ ନିଶ୍ଚୟ ପୋଲିସକୁ ଧରିଥିବ, ପୋଲିସ କେସକୁ ଚପେଇବାକୁ ଚେଷ୍ଟା କରିଛି। ତେଣୁକରି ସେମାନେ ଜଣେଇ ବି ନାହାନ୍ତି ଯେ ଏଇ ଟାଇମରେ ମାର୍ଚ୍ଚ 16 ତାରିଖ ଦିନ ଶୁଣାଣି ଅଛି ସୁପ୍ରିମକୋର୍ଟରେ। ଯାଇନାହାନ୍ତି ଏମାନେ, ମାନେ ଆରାମସେ ବସିଛନ୍ତି, ଏବେ ତାଗିଦ ଖାଇଛନ୍ତି।
ନମ୍ରତା ମ୍ୟାଡମଙ୍କ ପାଖକୁ ଆସିବି। ଘଟଣାର ଆଉ ଗୋଟେ ଦିଗକୁ ଯିବି। ଯେତେବେଳେ କୌଣସି ପୁଅ କିମ୍ବା ଝିଅ କୌଣସି ଏଇଭଳି ଅପରାଧ ସହିତ ଜଡ଼ିତ ରହୁଛି କିମ୍ବା କୌଣସି କାର୍ଯ୍ୟ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ବାପା ମାଙ୍କୁ ଅନେକ ସମାଜର କୁଚାଚରଣର ସହିବାକୁ ପଡୁଛି। ତ ଏଭଳି ପରିସ୍ଥିତିରେ ତା ବାପା ମା କରିବା କଣ ଦରକାର?
ନା, ଦେଖନ୍ତୁ, ପ୍ରଥମ କଥା ଆମର ବାପା ମା ଯେ ସେ ସବୁବେଳେ ଭାବନ୍ତୁ ଆମେ ଜଣେ ସନ୍ତାନର ବାପା ମା।
ନିଶ୍ଚିତ ଭାବେ।
ଭୁଲି ଯାଆନ୍ତୁ ଯେ ସେ ଗୋଟେ ପୁଅର ବାପା ମା ନା ଝିଅର ବାପା ମା। ଝିଅ ଯେ ଯୋଉ ପ୍ରକାର ଭୁଲ କରେ, ତାର ଯୋଉ ପ୍ରକାର ଦଣ୍ଡ ଅଛି, ପୁଅମାନଙ୍କ ପାଇଁ ବି ସେଇ ଦଣ୍ଡ ଧାରା ରହିବା ଉଚିତ ଆଉ ସେଇ ପ୍ରକାରେ ତାଙ୍କୁ ଟ୍ରିଟ୍ କରିବା ଉଚିତ। ଆମେ ବି କହୁଛୁ, ଯୋଉ ପିଲାମାନେ ବ୍ଲାକମେଲିଂ କରୁଛନ୍ତି, କାହିଁକି ରେଲୱେ ଷ୍ଟେସନରେ ତାଙ୍କୁ ପୋଷ୍ଟର ବଡ଼ ବଡ଼ କରିକି ଲଗା ହବନି ଯେ ଏଇ ପିଲାମାନେ ବ୍ଲାକମେଲର, ଏମାନେ ବ୍ଲାକମେଲ କରୁଥିଲେ? ଗାଁରେ ପଞ୍ଚାୟତରେ ସମସ୍ତେ ବସିକି ସେଇ ପିଲାକୁ କାହିଁକି ଏକ ଘରିଆ କରିଦଉନାହାନ୍ତି ଯେ ଏଇ ପିଲା ଏଇ ପ୍ରକାରର ଗୋଟେ ଆମ ସମାଜରେ ଗୋଟେ କଲଙ୍କ କରିଲେ, ଗୋଟେ ଆମରି ସମାଜର ଝିଅକୁ, ଆମ ଏଇ ପରିବାର ଝିଅକୁ, ଆମର କମ୍ୟୁନିଟି ଝିଅକୁ ଏଇ ପ୍ରକାର ବଦନାମ କରିଲେ? ଏଇ ପ୍ରକାରର ଜିନିଷ ଯଦି ପରିବାର ସମାଜ ଯଦି ଚିନ୍ତାଧାରା କରିବାକୁ ଆରମ୍ଭ କରିବ, ଚିନ୍ତାଧାରା ନୁହେଁ, ପ୍ରାକ୍ଟିସରେ ଆଣିବାକୁ ଆରମ୍ଭ କରିବ, ତାହେଲେ ହିଁ ହେଇପାରିବ। আর ବାପା ମାର ଗୋଟେ ରହିଛି, ବାପା ମା ଯଦି ବାପା ମା ଝିଅମାନଙ୍କ ସହ ପୁଅମାନଙ୍କ ସହ ଏଇ ପ୍ରକାରର ତାଙ୍କର ସମ୍ପର୍କ ଥିବ, ଯୋଉଠି ଝିଅ ବି ମନ ଖୋଲିକି କହିପାରିବ କୋଉ ପିଲାମାନେ କୋଉ ଝିଅକୁ ବ୍ଲାକମେଲ କରନ୍ତି, ଯୋଉମାନେ ଜାଣନ୍ତି ଏଇ ଝିଅ ବାପା ମାକୁ ଡରୁଛି, ବାହାରେ କିଛି କହିପାରିବନି, ଯୋଉମାନେ ଟିକେ ମାନେ ଯୋଉ କହନ୍ତି ନା ଭଲନରେବଲ ଥିବେ, ଟିକେ ସଫ୍ଟ ଥିବେ, ତାଙ୍କୁ ଧରିଲେ କାହାକୁ ଶିକାର କରାଯାଏ। ଯୋଉ ଝିଅ ଟିକେ ଦୁଃସାହସୀ ଥିବ, ତାକୁ କେ ପିଲା କଣ ସାହସ କରିବ ବ୍ଲାକମେଲ କରିବା ପାଇଁ? ସେ ଝିଅ ତ ତାର ଭିଡିଓ ଦେଖେଇକି ତାର ବାହାଘରଟା ବନ୍ଦ କରିଦବ ପୁଅର। ଆମେ ବି ଏମିତି ବି ଦେଖୁଛୁ, ପୁଅ ବାହା ହବାକୁ ଚାହୁଁଛୁ, ଝିଅ ତାର ଫଟୋଗ୍ରାଫ ନେଇକି ବିବାହ ମଣ୍ଡପରେ ପହଞ୍ଚିଲା, ଏଇ ପୁଅର ମୋର ସାଥିରେ ସମ୍ପର୍କ ଥିଲା ଏବଂ ପୁଅର ବିବାହଘର ବନ୍ଦ ହେଇଯାଇଛି।
ଅନେକ ସମୟରେ ଏଭଳି ଘଟଣା
ତ ଏମିତି ହୁଏ। ଆମର କମିଶନ ଟାଇମରେ ବି ଏମିତି ଚାରି ପାଞ୍ଚଟା ବାହାଘର ଆମେ ବନ୍ଦ କରେଇଥିଲୁ ନିଜେ, ଝିଅ ଯେତେବେଳେ ପ୍ରମାଣ ଦେଲା। ତ ସେଇଠି ଯୋଉ ଝିଅମାନେ ଟିକେ ଦୁଃସାହସୀ ରହନ୍ତି, ସାହସ ଥାଏ ତାଙ୍କର, କନଫିଡେନ୍ସ ଥାଏ, ତାଙ୍କୁ ପୁଅମାନେ କେବେ ବି ବ୍ଲାକମେଲ କରିପାରନ୍ତି।
ଝିଅମାନଙ୍କୁ ଏଥିପ୍ରତି ସାହସ ଜୁଟାଇବାକୁ ପଡିବ।
ସାହସ ଜୁଟେଇବାକୁ ପଡିବ, କନଫିଡେନ୍ସ, କିନ୍ତୁ ପ୍ରିଭେଣ୍ଟିଭ, ମାନେ ନିଜ ପ୍ରତି କେମିତି ସଚେତନ ରହିବେ, କେମିତି କାହାର ଟ୍ରାପ ରେ ଆସିବେନି, ଏଇଟା ଝିଅମାନଙ୍କୁ ନିଜେ କରିବାକୁ ପଡିବ।
ଠିକ ଅଛି, ଋତୁ। ଠିକ ଅଛି, ଋତୁପର୍ଣ୍ଣା ମ୍ୟାଡାମଙ୍କ ପାଖକୁ ଆସିବି।
କୌଣସି ସରକାର କୌଣସି କମ୍ୟୁନିଟି କରିବନି।
ମ୍ୟାଡାମ, ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ପରବର୍ତ୍ତୀ ପରିସ୍ଥିତିରେ ସେ ଝିଅର ବାପାର ଇଚ୍ଛାରେ ସେ ବାହା ହେଇଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଅଟି କଣ କରୁଛି ନା ତା ଉପରେ ରାଗ ରଖିକି କିମ୍ବା ବିଦ୍ୱେଷ ଭାବ ରଖିକି ସେ ଯଦି ଏମଏମଏସ୍ ରଖୁଛି କିମ୍ବା କୌଣସି ଆନ୍ତରିକ ମୁହୂର୍ତ୍ତର ସ୍ଥିତି ଫଟୋ ରଖୁଛି କିମ୍ବା ଭିଡିଓ କ୍ଲିପ୍ସ ରଖୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବ୍ଲାକମେଲିଂ କରୁଛି। ସେଇଥିପାଇଁ ତାର କାରଣ ହେଇପାରେ କି ସେ ପରବର୍ତ୍ତୀ ମୁହୂର୍ତ୍ତରେ ତା ବାପା ଇଚ୍ଛାରେ ବାହା ହେଇଯାଉଛି, ତା ସହିତ ବାହା ହଉନି ବୋଲି?
ନିଶ୍ଚିତ ଭାବରେ ଗୋଟେ ଝିଅ ଯେତେବେଳେ ଇନସିକ୍ୟୁର ଫିଲ୍ କରେ ତାର ପାର୍ଟନର ସହିତ, ସେ ସେତେବେଳେ ଦୂରେଇ ଯାଏ। ଅଦରୱାଇଜ ଝିଅମାନେ ବେଶୀ ଇମୋସନାଲ, ସେମାନେ ଚାହାନ୍ତି ତାଙ୍କ ପାର୍ଟନର ସହିତ ଏକାଠି ରହିବା ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ଏଇଭଳି ଧାରା ଯୋଉ ଚାଲିଛି ଯେ ତାଙ୍କର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିକି ତାକୁ ପୁଣି ମାର୍କେଟକୁ ଛାଡ଼ିବା, ତାଙ୍କୁ ବ୍ଲାକମେଲିଂ କରିକି ଆଉ ସେକ୍ସ ଟ୍ରେଡରେ ୟୁଜ୍ କରିବା, ୟାକୁ କିଏ କରୁଛି? ଏଇ ପୁଅ ପିଲାମାନେ କରୁଛନ୍ତି। ତେଣୁ ଏଇ ଯୋଉ ପୁଅ ପିଲାମାନେ, ଆଙ୍କର ସିକ୍ ମାନସିକତା ଏବଂ ଏମାନଙ୍କ ଗୋଟେ ଆଙ୍କର ଟ୍ରିଟମେଣ୍ଟ ହବା ଦରକାର ଅଛି। କାରଣ ଏଭଳି ଗୋଟେ ଘୃଣ୍ୟ ଅପରାଧ
Treatment ନୁହେଁ, ମାଡ଼ ଦରକାର।
ଘୃଣ୍ୟ ଘୃଣ୍ୟ ଅପରାଧ କେହି କରିବେନି।
ମାଡ଼, ମାନେ ଏମାନଙ୍କୁ ଖାଲି ମାଡ଼ ଦରକାର।
କିନ୍ତୁ ଏଠି ମୁଁ ସମାଜର ସବୁ ବର୍ଗର ଲୋକଙ୍କୁ କହିବାକୁ ଚାହିଁବି ଯେ ଭିକ୍ଟିମ୍ is ଅ ଭିକ୍ଟିମ୍। ତାକୁ ଆପଣ ଆକ୍ୟୁଜ ଭଳିଆ ଟ୍ରିଟ୍ କରନ୍ତୁ ନାହିଁ, ଯେଭଳି ସେ ଝିଅକୁ ବାହାର କରିଦେଲେ ତା ଘରୁ। ସବୁବେଳେ ଆମେ ଭାରି ଦୁଃଖ ଆମେ ଦୁଃଖ କରୁ।
ପୋଲିସ ବି ସେମାନଙ୍କ ସହିତ ସେଭଳି ବ୍ୟବହାର କରୁଛି।
ଏ ସବୁ ବର୍ଗର ଲୋକ ଯୋଉଠିକି ଭିକ୍ଟିମ୍ ଯାଏ, ତାକୁ ତ କୋର୍ଟ ଅଦାଲତରେ କେବେ ସେ ଆର ପାର୍ଟିକୁ, ଅପୋଜିଟ ପାର୍ଟିକୁ ଦଣ୍ଡ ମିଳିବ, କିନ୍ତୁ ଦଣ୍ଡ ଭିକ୍ଟିମକୁ ଆଗ ଆମ ସମାଜ ଦିଏ, ଆମର ଘର ଲୋକ ଦିଅନ୍ତି, ଆମ ପରିବାର ଲୋକ ଦିଅନ୍ତି।
ତାକୁ ଆଡ଼ ଆଖିରେ ଦେଖନ୍ତି।
ସେଥିରେ କେମିତି ଆପଣ ଭାବୁଛନ୍ତି ଯେ ଗୋଟେ ଝିଅ ପ୍ରକୃତରେ ନ୍ୟାୟ ପାଇପାରିବ?
ତା ଜୀବନ କାଳ ଭିତରେ। ଏଇଟା ନିଶ୍ଚିତ ଭାବରେ ଆମ ପାଖରେ ସମସ୍ତ ସମାଜର ସବୁ ବର୍ଗର ଲୋକଙ୍କ ପାଖରେ ଗୋଟେ ବଡ ପ୍ରଶ୍ନବାଚୀ, ବଡ ବଡ ଚ୍ୟାଲେଞ୍ଜ ଯେ ଆମେ ଭିକ୍ଟିମକୁ କୋଉ ଭଳି ପ୍ରୋଟେକ୍ସନ ଦେବା,
ତାର ପାଖରେ ଠିଆ ହବା। ଯୋଉ ସମୟ ଯେ ଅସୁବିଧାରେ ଥିବ, ଆଟଲିଷ୍ଟ ସେ ଭିକ୍ଟିମ ଝିଅ ପାଖରେ ସମସ୍ତେ, ତାର କମ୍ୟୁନିଟି ଲୋକ ହୁଅନ୍ତୁ, ତାର ପରିବାର ଲୋକ ହୁଅନ୍ତୁ।
ମୁଁ ମାନୁଛି ବହୁତ ସମୟରେ ଆପଣ କହିବେ ଯେ ଝିଅଙ୍କର ଭୁଲ ଅଛି, କିନ୍ତୁ ଭଲନରେବଲ କିଏ? ସେ ଯେତେବେଳେ କୌଣସି କ୍ରାଇମ ହେଇଯାଏ, ସେତେବେଳେ ଗୋଟେ ଝିଅଟି ହିଁ ଭଲନରେବଲ ହୁଏ। ସୋସାଇଟି ତାକୁ ହିଁ ଖରାପ ହୁଏ, ସୋସାଇଟି ତାକୁ ହିଁ ତାକୁ ଏମିତି କରିଦେବ ଯେ ସେ ପୁଣି ଆଉ ଥରେ ଥରେ ନିର୍ଯାତନା ଭୋଗି ଭୋଗି ଚାଲିଥିବ, ତାକୁ କେହି ସହାୟତା ଯୋଗେଇବେନି। ତେଣୁ ସେଇ ଜାଗାରେ ଆମକୁ ଝିଅଟିକୁ ହିଁ ସପୋର୍ଟ କରିବାକୁ ପଡିବ ଏବଂ ଝିଅ ପୁଣି ଥରେ ସେ ଭଲନରେବିଲିଟିରୁ ବାହାରିକି କିଭଳି ନିଜ ଗୋଡରେ ନିଜେ ଛିଡା ହବ, ସମ୍ମାନର ସହିତ ସମାଜରେ ବଞ୍ଚିବ, ସେଥିପାଇଁ ସବୁ ଲୋକମାନେ ପ୍ରୟାସ କରିବା ଦରକାର ଅଛି।
ନିଶ୍ଚିତ ଭାବେ ସିଦ୍ଧାର୍ଥ ବାବୁଙ୍କ ପାଖକୁ ଆସିବି। ଏଇ ଯୋଉ ବ୍ୟବସ୍ଥା ରହିଛି କିମ୍ବା ଏଇ ଯୋଉ ପ୍ରସଙ୍ଗ ଉଠୁଛି, ଏର ସ୍ଥାୟୀ ସମାଧାନ କିଛି ଆପଣ ଦେଖୁଛନ୍ତି କି ଦିଗ, ନା ଏଭଳି ଘଟଣା ଏମିତି ବାରମ୍ବାର ଘଟି ଚାଲୁଥିବ, ଏଥିପ୍ରତି କିଛି ରୋକ ନାହିଁ, ଲଗାମ ନାହିଁ?
ୟାର ଗୋଟେ ପୁଣି ଯଦି ଦେଖିବା, ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଲା, ଦେଖନ୍ତୁ, 30 ବର୍ଷ ତଳେ ଆମେ ଯେମିତି ଦେଖୁଥିଲେ ଯୌତୁକ ଜନିତ ନିର୍ଯାତନା ଯେଉଁ ପ୍ରକାର ହେଉଥିଲା, ଯେତେ ବି ଲୋକ କୁହନ୍ତୁ ବହୁତ ଅଧିକା ହେଉଥିଲା। ଆଜି ଯଦି କମିଛି, ତାର ଆକ୍ଚୁଆଲ ରିଜନ୍ ହେଉଛି ଇକୋନୋମିକ୍ ଏମ୍ପାୱାରମେଣ୍ଟ ଅଫ୍ ଓମେନ୍। ଯେତେ ଝିଅ ଆସି ଚାକିରି କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ଅଟୋମେଟିକାଲି ସେ ପିଲା, ବର୍ତ୍ତମାନ ଝିଅମାନେ କହୁଛନ୍ତି, ସେ ପୁଅ କ'ଣ କହିବ, ଝିଅମାନେ କହୁଛନ୍ତି ନାଇଁ, ମୁଁ ସେ ଜାଗାରେ ବାହା ହେବିନି। That's a very good thing. ସେଇ ଯେଉଁ economic empowerment that has to, ମାନେ ସେଟା ଆଗକୁ ଆଗକୁ ବଢ଼ିବା ଦରକାର। ଝିଅମାନେ ଧରନ୍ତୁ ସେଇ ଯେଉଁ ପୀଡ଼ିତାଙ୍କୁ ବାହାର କରିଦେଲେ, ସେ ପୀଡ଼ିତା ବାହାରି ଯାଇକି ରାସ୍ତା କଡ଼ରେ ନ ରୁହନ୍ତୁ, ତାଙ୍କର ଗୋଟେ ସମ୍ମାନର ସହିତ ବଞ୍ଚିବା ପାଇଁ ଆଉ ତା ପାଇଁ ଗୋଟେ ନିହାତି ଆବଶ୍ୟକ ହେଉଛି କ'ଣ, ତାଙ୍କ ଇକୋନୋମିକ୍ ଏମ୍ପାୱାରମେଣ୍ଟ। ଆଉ ତା ପାଇଁ ଯେଉଁ ଏଜୁକେସନ୍ ଦରକାର। ଫର୍ଚୁନେଟଲି ବର୍ତ୍ତମାନ ସମସ୍ତେ ଝିଅମାନେ ବେଶୀ ବେଶୀ ଏଜୁକେଟ୍ ହେଉଛନ୍ତି, ଚାକିରି କରୁଛନ୍ତି। ଆଗରୁ ଯେମିତି ଧରନ୍ତୁ 30 ବର୍ଷ ତଳେ ଗୋଟେ ଝିଅଟେ ଚାକିରି କଲେ ଯେମିତି ଦୃଷ୍ଟି ଦେଖୁଥିଲେ, ସେମିତି ଆଜି ଦେଖୁନାହାନ୍ତି। ପ୍ରାୟ ବାପା ମା ଚାହୁଁଛନ୍ତି ଯେ ମୋ ଝିଅ ଚାକିରି କରିକି କରୁ। ଆର ସାଇଡ଼ଟା କ'ଣ ରହୁଛି ନା, ଗୋଟେ ସୋସିଆଲ ନେଟ୍ ବି ରହିବା ଦରକାର। ଧରନ୍ତୁ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ଆମେ ଗୋଟେ ଆଇଡ଼ିଆଲ କଥା କହିପାରନ୍ତି ଯେ ଏମିତି ହେବା ଉଚିତ ନୁହେଁ, କିନ୍ତୁ ହେଲେ କ'ଣ ହବ, ଆମ ପାଖରେ ରହିବା ଦରକାର ଯେ ସେଇ ଝିଅକୁ ପୁଣି କେମିତି ତାକୁ ମୁଖ୍ୟ, ହଁ, ପ୍ରୋଟେକ୍ସନ ମିଳିବ, ମୁଖ୍ୟ ସ୍ରୋତରେ ସେ କେମିତି ଯିବ। ତା ପାଇଁ ଋତୁପର୍ଣ୍ଣା ମ୍ୟାଡାମ ଯେମିତି ବି ମାନେ ବିଭିନ୍ନ ଲୋକ ସବୁ କରିଛନ୍ତି, ଆମକୁ ସେ ଆଗେଇ ଆସିବା ପାଇଁ ପଡ଼େ। ଆମେ କହିବା ଯେ ଯଦି ନାହିଁ ସେ ସେମିତି ରହିବେ। ତେଣୁ ଆମକୁ ତା ଆଉ ଗୋଟେ ଯୋଉ ରହିଲା ସର୍ଟନିଟି ଅଫ୍ ପନିଶମେଣ୍ଟ, ସେ ଯୋଉ ମାନେ ହିରୋ ହଉଛନ୍ତି ତାଙ୍କୁ ତାଙ୍କର ଡ୍ୟୁଟା ମିଳିବା ଦରକାର।
ସର୍ଟନିଟି ଆଉ ଏକ୍ସାମ୍ପଲାରୀ।
ନାଇଁ, not exemplary, certainty of punishment. ଆମର ହଉଛି ଆମେ ସେ ପିଲାଟା କଲା ମାନେ ତାକୁ ଆଉ କେହି ବଞ୍ଚେଇ ପାରିବେନି। ସେ ଯେକୌଣସି ରାଜନେତାଙ୍କ ପାଖକୁ ଯାଉ, 6 ମାସ ବର୍ଷ ଭିତରେ ପାଇବ ହିଁ ପାଇବ। ଆଉ ଯଦି ଆମେ ଯଦି ଏଇ ପନିଶମେଣ୍ଟଟା ଯଦି ପାଇବେ, ମୋର ନିଜର ହୃଦବୋଧ 90% ଏଭଳିଆ କେସେସ୍ କମିଯିବ। ଯେମିତି ଫର ଏକ୍ସାମ୍ପଲ
କମାଯାଇପାରିବ।
ଅଲସୋ ଲ ଏନଫୋର୍ସମେଣ୍ଟ ର ବହୁତ ରୋଲ ରହୁଛି।
For example, ଫର ଏକ୍ସାମ୍ପଲ, ଆମର ଏଇଠୁ ଯୋଉ ଭାରତୀୟ ଲୋକଟି ଯାଉଛି ସିଙ୍ଗାପୁରକୁ, ସେ ଆଉ ଛେପ ପକଉନି। କିନ୍ତୁ ଏଠି ଆସିଲା ପରେ ସେ ଗୁଟଖା ଫୁଟଖା ସବୁ ଯୋଉଠି ପାଇଲେ ପକଉଛି। ତାର ରିଜନ ହଉଛି ସେଠି ସର୍ଟନିଟି ଅଫ ପନିଶମେଣ୍ଟ ଅଛି, ସେ ପୁରା ଭଦ୍ର ଲୋକ ହେଇଯାଉଛି।
ଠିକ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ନମ୍ରତା ଚଢା ସମାଜସେବୀ, ଲେଖାଶ୍ରୀ ସାମନ୍ତ ସିଂହାର, ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି ଏବଂ ସିଦ୍ଧାର୍ଥ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।